ସାମ୍ନାକୁ ଆସୁଛି ଟିଟୋର କୋଟି କୋଟି ଟଙ୍କାର ସାମ୍ରାଜ୍ୟ। ଠିକାଦାରୀରୁ ପେଟ୍ରୋଲ ପମ୍ପ ଯାଏ ଲମ୍ବିଛି ତାଲିକା। ଚଢ଼ାଉ ବେଳେ କ୍ରାଇମବ୍ରାଞ୍ଚ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ। ପୁଣି ରିମାଣ୍ଡରେ ନେବାକୁ ଯୋଜନା। ସୁନ୍ଦରଗଡ଼ ଜିଲ୍ଲା ଜଗଦୀଶପୁର ଗାଁରେ ଅଭାବନୀୟ ଘଟଣା। ଗୁଣିଗାରେଡି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। କୁଆଁରମୁଣ୍ଡା ଫାଣ୍ଡି ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ପରେ ବରଗଡ଼ରେ ଫୁଟିଲା ପାର୍ସଲ ବୋମା। ଅତାବିରା ଥାନା ଭାଲୁପତରା ଗାଁରେ ବିସ୍ଫୋରଣ। ଜଣେ ଗୁରୁତର, ବୁର୍ଲା ଆଇସିୟୁରେ ଭର୍ତ୍ତି। ଏସ୍ପିଙ୍କ ତଦନ୍ତ ଜାରି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ରାଜବୈଦ୍ୟଙ୍କ ଘରୁ ଆଜି ଆସିବ ଦଶମୂଳ ମହୌଷଧି। ବିଳମ୍ବିତ ରାତିରେ ଅନୁଷ୍ଠିତ ହେବ ଚକା ବିଜେ ନୀତି। କେବେ ଖରା କେବେ ବର୍ଷା, ମୁଡ୍ ବଦଳାଉଛି ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 5 ଦିନ ହେବ ପ୍ରବଳ ବର୍ଷା। ସେପଟେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ନବରଙ୍ଗପୁର, ବଲାଙ୍ଗୀର, ଅନୁଗୁଳରେ ଶୁଖିଲା ତଳି, ଚାଷୀ ହତାଶ। ଏବଂ ଫୁଟବଲ ବିଶ୍ୱକପ୍ ସେମିଫାଇନାଲ ରାଉଣ୍ଡ ପାଇଁ 4 ଟିମ୍ ତୟାର। ଶେଷ କ୍ୱାର୍ଟରରେ ପେନାଲ୍ଟି ସୁଟ୍ଆଉଟ୍ରେ 4-3ରେ ରୁଷିଆକୁ ହରାଇଲା କ୍ରୋଏସିଆ। ସେପଟେ ସ୍ୱିଡେନ ବିପକ୍ଷରେ ବିଜୟ ପରେ ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ। ନମସ୍କାର। ସାଧାରଣ ଲୋକଙ୍କର ସୁବିଧା ପାଇଁ ବହୁତ ଗୁଡ଼ିଏ ଯୋଜନା କରାଯାଉଛି ସରକାରଙ୍କ ତରଫରୁ, କିନ୍ତୁ ପ୍ରକୃତ ପକ୍ଷେ ସେ ଯୋଜନା ହିତାଧିକାରୀ ପାଇପାରୁଛନ୍ତି କି ନାହିଁ, ସେମାନଙ୍କ ପାଖରେ ସେ ସବୁର ସୁଫଳ ପହଞ୍ଚି ପାରୁଛି କି ନାହିଁ, ସେ ସବୁ ନେଇକି ସେମାନେ ହିଁ ଅବଗତ କରିବେ। ତାର ମାଧ୍ୟମ ଆମେ ସାଜିବୁ ଏବଂ ସେମାନଙ୍କ ପାଖରେ ଯେଉଁ ସମସ୍ୟା ରହିଛି ସେ ସବୁକୁ ଆମେ ତ କହିବୁ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଉପସ୍ଥାପନ କରିବୁ। ତାହେଲେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଆମେ ତ କହିବୁ। ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ସଂସ୍କାର ସ୍ୱରୂପ କେନ୍ଦ୍ର ସରକାର ଆସନ୍ତା ବର୍ଷଠାରୁ ଜେଇଇ ମେନ୍ ଏବଂ ନିଟ୍ ଏଣ୍ଟ୍ରାନ୍ସକୁ ବର୍ଷକୁ ଦୁଇଥର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ବର୍ଷର ଫେବୃଆରୀ ଏବଂ ମେ ମାସରେ ହେବ। ଏହି ଦୁଇଟି ପ୍ରବେଶିକା ପରୀକ୍ଷାରେ ବେଷ୍ଟ ସ୍କୋର ଆଧାରରେ ଆଡମିସନ ହେବ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପରୀକ୍ଷା ଦେଇପାରିନଥିବେ ସେମାନେ ଦ୍ୱିତୀୟ ଥର ଦେଇପାରିବେ। ଏହାଛଡ଼ା ଯେଉଁ ପ୍ରାର୍ଥୀମାନେ ନିଜ ସ୍କୋରରେ ସନ୍ତୁଷ୍ଟ ନାହାନ୍ତି ସେମାନେ ଆଉ ଥରେ ପରୀକ୍ଷା ଦେଇ ଅଧିକ ସ୍କୋର ହାସଲ କରିପାରିବେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ହିଁ ଏସବୁ ପରୀକ୍ଷା ପରିଚାଳନା କରିବ, ଯେଉଁ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାବଡେକର। ପୂର୍ବରୁ ଏସବୁ ପରୀକ୍ଷା ସିବିଏସ୍ଇ ପରିଚାଳନା କରିଆସୁଥିଲା। ତେବେ ପରୀକ୍ଷା କମ୍ପ୍ୟୁଟର ମାଧ୍ୟମରେ ଅନଲାଇନ ଜରିଆରେ ହେବ। ପାଠ୍ୟକ୍ରମ, ଫି ଏବଂ ଭାଷାରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ସେ ପରୀକ୍ଷା ପାଇଁ ପ୍ରଶ୍ନ ପ୍ୟାଟର୍ନରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଆସନ୍ତା ବର୍ଷଠାରୁ ଜେଇଇ ମେନ୍ ଏବଂ ନିଟ୍ ଏଣ୍ଟ୍ରାନ୍ସକୁ ବର୍ଷକୁ ଦୁଇଥର କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇକି ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି, କେତେ ଖୁସି ଅଛନ୍ତି ସେମାନେ ଏହି ନିଷ୍ପତ୍ତିକୁ ନେଇ ଏବଂ ପରୀକ୍ଷାର୍ଥୀମାନେ କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ନିଟ୍ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ଜେଇଇ ମେନ୍ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ସେମାନେ କେତେ ଉପକୃତ ହୋଇପାରିବେ, ସେମାନଙ୍କ ମୁହଁରୁ ଶୁଣିବା। ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ କେତେ ଉପକୃତ ହୋଇପାରିବେ ଛାତ୍ରଛାତ୍ରୀ, ସେମାନେ କ'ଣ କହୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଏଇଟା ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ଭାବେ ଗୋଟେ ଖୁସିର କଥା ରହିଛି, କାରଣ ଯୋଉ ଦୁଇଥର ହବ ନିଟ୍ ଆଉ ଜେଇଇ ମେନ୍ ଏକ୍ଜାମ ଦୁଇଥର ହବ, ଆଉ ଛାତ୍ରଛାତ୍ରୀମାନେ ଦୁଇଥର ଯାକ ପରୀକ୍ଷା ଦେଇପାରିବେ ଆଉ ସର୍ବାଧିକ ମାର୍କ ଅନୁସାରେ ହିଁ ଆଗକୁ ପଢିପାରିବେ ସେମାନେ। ତ ନିହାତି ଭାବେ ଏଇଟା ଗୋଟେ ଖୁସିର ଖବର ରହିଛି। ତ ଛାତ୍ରଛାତ୍ରୀଙ୍କ ଠାରୁ ହିଁ ଆସନ୍ତୁ ଜାଣିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। କ'ଣ କହିବେ, ଯୋଉ ନିଷ୍ପତ୍ତି ନେଇଛନ୍ତି HRD ministry, ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଦୁଇଥର ହବ ଜେଇଇ ମେନ୍ ଆଉ ନିଟ୍ ଏକ୍ଜାମ, କେତେ ଏଇଟା କେତେ ମେରିଟ, ମାନେ ମେରିଟ ନା ଡିମେରିଟ କ'ଣ, ଏଇଟା କେମିତି ଦେଖୁଛନ୍ତି ଏଟାକୁ?
ଏଇଟା ଗୋଟେ ମେରିଟ, ଏଟାରେ ମେରିଟ୍ ଅଛି। କହିବାକୁ ଗଲେ ଏହାକୁ ମେରିଟ୍ ହିଁ କୁହାଯିବ, କାହିଁକିନା ଯେଉଁ HRD ministry ଯେଉଁ ମାନେ ଯେଉଁ ଅଛି ଆପଣ ଡିକ୍ଲେୟାର କରିଛି କି ଯେଉଁ ଜେଇଇ ମେନ୍ ଏକ୍ଜାମ୍ ଆଉ ନିଟ୍ ଏକ୍ଜାମ୍ ବର୍ଷକୁ ଦୁଇଥର ହେବ, ତ ସେଇଟା ଗୋଟେ ଭଲ ଷ୍ଟେପ୍, କାହିଁକିନା ଆଟ୍ ଏ ଟାଇମ୍ ଯେଉଁ ବହୁତ ଗୁଡ଼ାଏ ଏକ୍ଜାମ୍ ରହୁଥିଲା ଆଟ୍ ଏ ଟାଇମ୍ ଯେଉଁ ଏପ୍ରିଲ ମେ ମାସରେ, ତ ସେଇଟା ମାନେ ଜଷ୍ଟ +2 ଏକ୍ଜାମ୍ ସରିଥିବ, ତ ସେଥିପାଇଁ ବହୁତ ଭଲ ଷ୍ଟେପ୍ ଅଛି, କାହିଁକିନା ବର୍ଡ଼ନ୍ ରହିବନି ପିଲାଙ୍କ ଉପରେ। ତ ବହୁତ ଭଲ ଷ୍ଟେପ୍ ଅଛି, ମେରିଟ୍ ତ ବହୁତ ଗୁଡ଼ାଏ ଅଛି। ଆଉ ଏଇଟା ଯେଉଁ କଣ୍ଡକ୍ଟ କରୁଛି NTA, ଆଗରୁ CBSE conduct କରୁଥିଲା, ତ ଦୁଇଟା ଯାକ କୋଶ୍ଚିନ୍ ସେମ୍ ରହିବ, ବାକି ଯେଉଁ ମାର୍କିଂ ସ୍କିମ୍ ଅଛି ମାର୍କିଂ ସ୍କିମ୍ ବି ସେମ୍ ରହିବ। ବାକି ଆପଣଙ୍କ ଯେଉଁ ଅଛି, ଆପଣଙ୍କ ଯେଉଁ ସ୍କିମ୍ ଅଛି କି ଆପଣ ଦୁଇଥର ଏକ୍ଜାମ୍ ଦେବେ ଆଉ ଯେଉଁଟା ଭଲ ମାର୍କସ୍ ରହିବ, ଆପଣ ଭଲ ମାର୍କସ୍ ଭିତରୁ ଆଇଦର ଚୁଜ୍ କରାଯିବ। ସେ ଚୁଜ୍ କରିବ ଭଲ ଭଲ ପିଲା ଯଦି ହେଲା ଫେଲ୍ ହେଇଯାଉଥିଲେ, ତାଙ୍କୁ ଭଲ ଭଲ ପିଲାଙ୍କୁ ସିଲେକ୍ଟ କରିପାରୁନଥିଲେ, ଗେସ୍ ମାରିକି ଯେଉଁ ପିଲାମାନେ ଇଏ ହେଉଥିଲେ, ସେଇଟା ଏଥର ରହିବନି। ତ ଆପଣ ଯେଉଁଟା ଭଲ ପିଲାମାନେ ତ ବର୍ଡ଼ନ୍ ନ ହେଇକି ତ ସେମାନେ ଭଲ କରିପାରିବେ।
ବେଳେବେଳେ ଦେଖାଯାଉଥିଲା ଗୋଟେ ସମୟରେ ଏକାଧିକ ଏକ୍ଜାମ ରହିଯାଉଥିଲା, ଯାହାଫଳରେ କି ପିଲା ଯେଉଁମାନେ ମାନେ ସବୁ ଏକ୍ଜାମକୁ ଆପିୟର କରିପାରୁନଥିଲେ। ତ ଏଇଟା ଯେତେବେଳେ ଦିଟା ଚାନ୍ସ ମିଳୁଛି, ତ ନିହାତି ଭାବେ ଏଇଟା ଭଲ ହବ ବୋଲି ଭାବୁଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ ଭଲ ହେବ, କାରଣ ଗୋଟେ ପରୀକ୍ଷାର୍ଥୀ ହିସାବରେ ମୁଁ ମଧ୍ୟ ଫିଲ୍ କରିଛି, ବାରମ୍ବାର ମାନେ ଏକାଠି ସମୟରେ ବାରମ୍ବାର ଅଧିକ ଅଧିକ ସଂଖ୍ୟକ ପରୀକ୍ଷା ଦେଲେ ମାନସିକ ଭାରସାମ୍ୟରେ ମଧ୍ୟ କିଛିଟା ଆସେ ଦୁର୍ବଳ ହେଇଯାଏ, ଯାଇକି ଆମେ କ'ଣ ମାନେ ଠିକ୍ସେ ଆମର ଦକ୍ଷତା ଅନୁଯାୟୀ ଆମେ ତାକୁ କଣ୍ଡକ୍ଟ କରିପାରୁନାହାନ୍ତି। ମାତ୍ର ଦୁଇଥର ଏକ୍ଜାମ୍ ହେଇସାରିଲା ପରେ, ଯେପରିକି ଜେଇଇ ମେନ୍ ଆଉ ନିଟ୍ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ ନିହାତି ଭାବରେ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପାଇଁ, ତ ସେଥିପାଇଁ ନିହାତି ଭାବରେ ଏଇଟା ମେରିଟ୍ ଆସିବ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁଟା ହେଇଛି, ଏଇ ଯେଉଁ କାର୍ଯ୍ୟକ୍ରମଟା ଏଇଟା ହେଉଛି, ଏଇଟା ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ ପରୀକ୍ଷାର୍ଥୀମାନଙ୍କ ପାଇଁ। ଏବଂ ଆମର ଭଗବାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମରି ବର୍ଷ ଏନି 2019ରୁ ହିଁ ଏଇଟା ହେଉଛି, ତ ଆମ ପାଇଁ ଏଇଟା ନିଶ୍ଚିତ ଭାବରେ ଖୁସି ଖବର।
ତ କଣ କହିବେ, ଆପଣଙ୍କ କଣ ପ୍ରତିକ୍ରିୟା ରହିବ? କେତେ ପ୍ରେସର ଆସିଯାଏ ଯେତେବେଳେ ଗୋଟିଏ ସମୟରେ ବା ଗୋଟିଏ ଦିନେ ଦୁଇ ଦିନ ଗ୍ୟାପରେ ଯେତେବେଳେ ଏକ୍ଜାମ ରହିଥାଏ ଆଉ ମେଜର ଏକ୍ଜାମ ଗୁଡା ରହିଯାଇଥାଏ, ଏଣ୍ଟ୍ରାନ୍ସ ଯେତେବେଳେ ଥାଏ, ତ କେମିତି ସେତେବେଳେ ଯୋଉ ପ୍ରେସର ଆସିଯାଏ ଆଉ ଏବେ କଣ ସେଟା ହବ, ମାନେ ବେଶୀ ଲାଭ ହବ ବୋଲି ଭାବୁଛନ୍ତି କି?
ଆଜ୍ଞା, ନିହାତି ଲାଭ ହେବ, କାରଣ ଦେଖନ୍ତୁ, ଦୁଇଥର ଥରେ ହେଉଥିଲା ଆମ ଉପରେ ପ୍ରେସର ପଡ଼ୁଥିଲା, ଦୁଇଥର ହେବ ନିହାତି ଆମର ଅଧିକା ପ୍ରାକ୍ଟିସ୍ ରହିବ, ଆମେ ପରୀକ୍ଷାଟାକୁ ଭଲ ଭାବରେ କ୍ୱାଲିଫାଏ କରିପାରିବୁ ଏବଂ ନିହାତି ଏହା ଏକ ବଡ଼ ଅପରଚ୍ୟୁନିଟି। ଏବଂ ଆମର ଯେହେତୁ ଅନଲାଇନ୍ ଏକ୍ଜାମ୍ ହେବ, ତେଣୁ ଆମର ଯେମିତି ଶନିବାର ରବିବାର ପ୍ରାକ୍ଟିସ୍ କରାଯିବ, ଶନିବାର ରବିବାର ପ୍ରାକ୍ଟିସ୍ ରହିବ ଆମର, ତେଣୁ ଏହା ଏକ ନିହାତି ବଡ଼ ଅପରଚ୍ୟୁନିଟି ଆମ ପାଇଁ ଗୋଟେ।
ସବୁ ଏକ୍ଜାମ ତକ ଅନଲାଇନ ହବ, ତ ସେଥିପାଇଁ କେମିତି ଭାବୁଛ ଏଇଟା କେତେ ଦୂର ମାନେ ବେନିଫିଟ ଏଇଟା କେତେ ଦୂର ଭାବୁଛନ୍ତି?
ନିହାତି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, କାହିଁକିନା ଅନଲାଇନ୍ ଟେଷ୍ଟ ହେବ। ସେଥିପାଇଁ ଆମ ପ୍ରିନ୍ସିପାଲ ଆମକୁ କହିଛନ୍ତି ଯେ ଶନିବାର ରବିବାର ଆମର ଅନଲାଇନ୍ ଟେଷ୍ଟ କରାଯିବ ଏଇଠି। ଆଉ ଆମେ ଯେହେତୁ ଫ୍ରେସର ପିଲାମାନେ, ସେଥିପାଇଁ କେବଳ ଗୋଟେ ଚାନ୍ସରେ ୟାକୁ କ୍ଲିଅର କରିବାଟା ବହୁତ ବଡ଼ କଷ୍ଟ ହେଉଥିଲା। ଆଉ କହିବାକୁ ଗଲେ ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ କୋଚିଂ ନେଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ମୁଁ ଭାବୁଛି ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ।
ବହୁତ ବଡ ଅପରଚ୍ୟୁନିଟି। କଣ କହିବାକୁ ଚାହିଁବେ, କମ୍ପିଟିସନ ଅଧିକ ହବ ବୋଲି ଭାବୁଛନ୍ତି କି? କାରଣ ଗୋଟେ ଥର ଯେତେବେଳେ ଏକ୍ଜାମ ଦେଇ ସାରିଥିବେ, ସେକେଣ୍ଡ ଟାଇମ ଟିକେ ମାନେ ଆହୁରି କମ୍ପିଟିସନ ଅଧିକ ହବ ଭାବୁଛନ୍ତି?
ଆକ୍ଚୁଆଲି ମ୍ୟାମ୍ ଦେଖନ୍ତୁ, ଆମ ତ ଇଣ୍ଡିଆ ଆମେ ସବୁ ଜାଣିଛୁ ଯେ ଗୋଟେ ମାସ୍ ବେସ୍ଡ ଏଜୁକେସନ୍। ଜେଇଇ ମେନ୍ସ ଗୋଟେ ଏଇଭଳିଆ କମ୍ପିଟେଟିଭ୍ ଏକ୍ଜାମ୍, ସିଟ୍ ହେଉଛି around 2,30,000 to 2,50,000, ହେଲେ 11.5 ଲକ୍ଷ ଛୁଆ ପ୍ରତିବର୍ଷ ଆଭରେଜରେ ଆଟେମ୍ପ୍ଟ କରୁଛନ୍ତି। ତ ଯେହେତୁ ଓନ୍ଲି ଦୁଇଟା ଚାନ୍ସ ଅଛି ଆଉ no doubt the JEE Mains one of the toughest exam not only ଇଣ୍ଡିଆରେ ବଟ୍ ଅଲସୋ ୱାର୍ଲଡରେ। ଯେହେତୁ ଆମେ ଚାରିଟା ଚାନ୍ସ ମିଳୁଛି ଏବଂ ଚାରିଟା ଚାନ୍ସକୁ ଦୁଇଟା କାଉଣ୍ଟ କରାହେଉଛି, ତ ଅବଭିୟସଲି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ପାଇଁ ଏବଂ ଆମ ଛୁଆମାନଙ୍କ ପାଇଁ ଯେଉଁମାନେ କଷ୍ଟ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲ କଷ୍ଟ କରୁଛନ୍ତି। ଆଉ ଏଇଭଳିଆ ଗୋଟେ ଏକ୍ଜାମ୍ କଷ୍ଟ କରୁଥିବା ପିଲା ବି ତାଙ୍କର ଆଚିଭମେଣ୍ଟ ପାଉନାହାନ୍ତି, because ଗୋଟେ ଗୋଟେ ଭୁଲ ପାଇଁ, କାହିଁକିନା ନର୍ଭସନେସ୍ ଗୋଟେ ଫ୍ୟାକ୍ଟର, ଏଇଭଳି ବହୁତ ଫ୍ୟାକ୍ଟର ଆସିଯାଉଛି ଏକ୍ଜାମ୍ରେ, ଟିକେ ପ୍ୟାନିକ୍ ହେଇକି ସେମାନେ ଖରାପ କରୁଛନ୍ତି। ତ ଫର୍ଷ୍ଟ ଚାନ୍ସ ଅବଭିୟସଲି ଗୋଟେ ମକ୍ ଭଳିଆ ହେବ, ସେମାନେ ଆଟେମ୍ପ୍ଟ ମାନେ ସେମାନେ ଗୋଟେ ଓପେନ୍ ଆସିବେ ଗୋଟେ ବଡ଼ ସିନ୍କୁ, ସେମାନେ ଜାଣିବେ ଯେ କ'ଣ ହେଉଛି actually JEE Mains, how it is different from the council exam that you are attending, the level of difficulty, ଆଉ ସେଇ ହିସାବରେ ସେମାନେ ନିଜକୁ ପ୍ରିପେୟାର କରିବ। ଆକ୍ଚୁଆଲି ଏଇଟା ମାନେ ଗୋଟେ ଏତେ ରିଭଲ୍ୟୁସନାରୀ ପ୍ରୋସେସ୍ ଆମକୁ କୁହାଯାଇପାରିବ। ଆମେ thanks କରୁଛୁ the government of India, the human resource development minister Prakash ଜାଭଡେକରକୁ ଯେ ଏଇଭଳିଆ ଭଲ କାମ କରିଛନ୍ତି। ଆକ୍ଚୁଆଲି ଆମେ ଚାହୁଁଥିଲୁ, ଆମ ଭଳିଆ ଷ୍ଟୁଡେଣ୍ଟସ୍ ଚାହୁଁଥିଲେ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଅଣ୍ଡରରେ ଫାଇଟ୍ କରୁଛନ୍ତି, କାରଣ actually high cut off marks, high pressure, council pressure ବି ରହୁଛି। ତ ଯେହେତୁ ଆମକୁ ଦୁଇଟା ଚାନ୍ସ ମିଳୁଛି, ଆମେ ସିଓର ଲାଗୁଛୁ ଆମେ ଭଲ କରିବୁ, ଆମେ ଭଲ ଏକ୍ଜାମ୍ ମାନେ ସିଟ୍ ପାଇବୁ, ଆମେ ନିଜ ଟ୍ୟାଲେଣ୍ଟକୁ ଦେଖେଇ ପାରିବୁ, ଆମ ଦେଶକୁ ଆଗକୁ ବଢ଼େଇ ପାରିବୁ, କାରଣ ଆମେ ହେଉଛୁ ଆମ ବ୍ୟାକବୋନ୍, ଆମ ଦେଶର ବ୍ୟାକବୋନ୍। ତ ଯେହେତୁ ଆମ ଛୁଆମାନଙ୍କ ପାଇଁ ଗୋଟେ ବହୁତ ଭଲ କାମ, thank you Government of India, thank you.
ନିହାତି ଭାବେ ଶିକ୍ଷାର ଯୋଉ ଶିକ୍ଷା ବ୍ୟବସ୍ଥା ଯୋଉ ସଂସ୍କାର ହେଇଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣ କଣ କହିବାକୁ ଚାହିଁବେ, କଣ ରହିବ ଆପଣଙ୍କ ମତାମତ?
ଅବଭିୟସଲି ଏଇଟା ଗୋଟେ ଭଲ ଷ୍ଟେପ୍ ହେବ, ଯେହେତୁ ଫାର୍ଷ୍ଟ ଟାଇମ୍ରେ ପିଲା ନର୍ଭସ୍ ପାଇଁ କରିପାରନ୍ତିନି କିଛି। ଏଇଟା ଗୋଟେ ରହିବ ଯେମିତି ମୁଁ ଏତିକି ମାର୍କ ଏଥିରେ ଆଣିଥିଲି, ନେକ୍ସଟ ଏକ୍ଜାମ୍ରେ ମୁଁ ନିଶ୍ଚୟ ଭଲ କରିପାରିବି। ସେଥିପାଇଁ ଗୋଟେ କନଫିଡେନ୍ସ ବଢ଼ିବ ପିଲାମାନଙ୍କର, ଆଉ ସେ ନିଶ୍ଚୟ ନେକ୍ସଟ ଏକ୍ଜାମ୍ରେ ଭଲ କରିପାରିବ।
ନିହାତି ଭାବେ ପିଲାମାନଙ୍କର କନଫିଡେନ୍ସ ବଢିବ, କାରଣ ପ୍ରଥମ ଥରେ ଯୋଉ ନର୍ଭସନେସ୍ ଥିବ, ଦ୍ୱିତୀୟ ଏକ୍ଜାମ ବେଳକୁ କନଫିଡେନ୍ସ ଆସିବ। କଣ କହିବେ ଆପଣ, କଣ ମତାମତ ରଖିବେ?
ଆମର ଯେଉଁ ହେଉଛି ଜେଇଇ ମେନ୍ ଆଉ ନିଟ୍, ସେଇଟା ଦୁଇଥର ହେଇଗଲା ବର୍ଷକୁ, ସେଥିପାଇଁ ଆମ ପିଲାମାନେ ବହୁତ ସ୍କୋପ୍ ପାଇବେ ଆଉ କନଫିଡେନ୍ସ ବି ବଢ଼ିବ। ଅନଲାଇନ୍ ଟେଷ୍ଟ ଯେହେତୁ ହେଉଛି, ଆମ କଲେଜରେ ଅନଲାଇନ୍ ଟେଷ୍ଟ ପାଇଁ ତା ପୂର୍ବରୁ ଟ୍ରେନିଂ ମଧ୍ୟ ଦିଆଯିବ ଆଉ ୱିକଲି ଦୁଇଥର ମାନେ ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ କରାଯିବ ଜେଇଇ ମେନ୍ ନିଟ୍ ପାଇଁ। ଆଉ ଏଇଟା ଗୋଟେ ଭଲ ସ୍କୋପ୍ ଆମ ପାଇଁ, ପିଲାମାନଙ୍କ ପାଇଁ, ସେଥିପାଇଁ।
ଆପଣ କ'ଣ କହିବାକୁ ଚାହିଁବେ?
ବିଲକୁଲ, ପିଲାମାନଙ୍କର ମଧ୍ୟ ସେହି ପ୍ରତିକ୍ରିୟା ରହୁଛି କି ଭଲ ସ୍କୋପ ରହୁଛି, ଯେହେତୁ ବର୍ଷକୁ ଦୁଇଥର ସେମାନେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇପାରିବେ ଏବଂ ଯଦି ବାଇଚାନ୍ସ ମିସ୍ କରୁଛନ୍ତି ଗୋଟେ ଥର କିମ୍ବା ଭଲ ସ୍କୋରର ଆଶା କରୁନାହାନ୍ତି ଗୋଟେ ଥର, ଦ୍ୱିତୀୟ ଥର ଆପିୟର କରିପାରିବେ, ସେହି ହିସାବରେ ସ୍କୋରକୁ ମଧ୍ୟ ବଢ଼େଇ ପାରିବେ।
ନିଶ୍ଚୟ ଏଇଟା ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ।
ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ ବର୍ତ୍ତମାନ ଶୁଭଲକ୍ଷ୍ମୀ, ସିଧାସଳଖ ଯିବା ରାଉରକେଲାକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ଦୁଇଥର ଜେଇ ମେନ୍ ଏବଂ ନିଟ୍ ଏଣ୍ଟ୍ରାନ୍ସ କରାଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଅଲରେଡି କହିସାରିଛନ୍ତି ଗତକାଲି। ତ ତାକୁ ନେଇକି ଛାତ୍ରଛାତ୍ରୀଙ୍କ ମହଲରେ କେମିତି କଣ ପ୍ରତିକ୍ରିୟା ପ୍ରକାଶ ପାଉଛନ୍ତି, କଣ କହୁଛନ୍ତି ସେମାନେ ଏକୁ ନେଇକି?
ବନ୍ଦିତା, ଦେଖନ୍ତୁ, ନିଟ୍ ଓ ଜେଇ ପରୀକ୍ଷା ବର୍ଷକୁ ଦୁଇଥର ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଗତକାଲି ସୂଚନା ଦେଇଛନ୍ତି। ତେବେ ଏ ନେଇ ଛାତ୍ରଛାତ୍ରୀଙ୍କର କଣ ରହିଛି ମତାମତ? ଆମେ ଅଛୁ ରାଉରକେଲା ସହରର ସିଭିଲ ଟାଉନସିପରେ ଥିବା ନାଉଡି ସାଇନ୍ସ କଲେଜ ପରିସରରେ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। କଣ କହିବେ, ବର୍ଷକୁ ଦୁଇଥର ପରୀକ୍ଷା ହେବ?
ନା କହିବା। ବର୍ତ୍ତମାନ ଆମକୁ ବର୍ଷକୁ ଦୁଇଥର ଲେଖା ଏଣ୍ଟ୍ରାନ୍ସ ଦେବାକୁ ସୁଯୋଗ ମିଳୁଛି, ଯାହାଦ୍ୱାରା ଆମକୁ ଫ୍ୟୁଚରରେ ଫାଇଦା ହବ। ଯୋଉଟାକି ବର୍ଷକୁ ଥରେ ମାତ୍ର ମିଳୁଥିଲା, ଏବେ ଦୁଇଥର ଦେଇପାରିବା। ଜାନୁଆରୀ ଏପ୍ରିଲ ମାସରେ ଜେଇ ଅନୁଷ୍ଠିତ ହବ ଆଣ୍ଡ ଫେବୃଆରୀ ଆଣ୍ଡ ମେ ମାସରେ ନିଟ୍ ହବ। ଏହା ନିଶ୍ଚୟ ଏହାଦ୍ୱାରା ଆମେ ଯାହା ବର୍ଷକରେ କରିପାରୁନଥିଲୁ, ନେକ୍ସଟ ଟାଇମ୍ ଯଦି ଫାର୍ଷ୍ଟ ଥରରେ ଭଲ କରିପାରୁନଥିଲୁ, ନେକ୍ସଟ ଥର କରିବା ପାଇଁ ଚାନ୍ସ ମିଳିବ। Thank you.
ଆଚ୍ଛା, ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେବ, କଣ କହିବେ?
ଏ ପରୀକ୍ଷା ହେଲା ଆମ ପାଇଁ ବହୁତ ଭଲ ହେଲା। 2ଥର ପରୀକ୍ଷା ହବ, କମ୍ପ୍ୟୁଟର ଭିତ୍ତିକ ହେଲେ ବି ଭଲ ହେଲା। ଯେହେତୁ 2ଥର ହବ, ଜଣେ ଯଦି ପ୍ରଥମ ପରୀକ୍ଷାରେ ଭଲ କରିପାରିଲାନି, ସେ ଦ୍ୱିତୀୟ ପରୀକ୍ଷାରେ ଭଲ କରିପାରିବ। ଏହା ହେଉଛି ଗୋଟେ ବଡ଼ ଅପରଚୁନିଟି ଆମ ପାଇଁ। ଧନ୍ୟବାଦ ଦେବା ପାଇଁ ଚାହିଁବି ଗଭର୍ଣ୍ଣମେଣ୍ଟକୁ।
ଆପଣ କଣ କହିବେ, ଦୁଇଥର ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ହେଇଛି?
ନିହାତି ଭାବେ ଏହା ଏକ ଭଲ ଅପରଚ୍ୟୁନିଟି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି। ବର୍ଷକୁ ଯାହା ଆଗରୁ ଯାହା ବର୍ଷକୁ ଏହି ଏକ୍ଜାମଟି ଥରେ ମାତ୍ର ଅନୁଷ୍ଠିତ ହେଉଥିଲା, ବର୍ତ୍ତମାନ ତାହା ଦୁଇଥର ହେବ, ଯାହାଦ୍ୱାରା କି ପିଲାମାନେ, ସବୁ ଛାତ୍ରଛାତ୍ରୀମାନେ ତାର ଉପକୃତ ହେବେ। ଯଦି ପ୍ରଥମ ଥରେ ଯଦି ଭଲ କରିପାରିନଥିଲେ, ସେକେଣ୍ଡ ଥରେ ତାହା ଭଲ କରିବା ପାଇଁ ଚେଷ୍ଟା କରିବେ। ଆଉ ଏମିତି ବି ମାନେ ଏଇ ଏକ୍ଜାମ ବହୁତ ଭଲ ଏକ୍ଜାମଟି, ଆଉ ଏବେ ଦୁଇଥର ହେଲା, ସେଥିପାଇଁ ସବୁ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ନିଶ୍ଚିତ ଭାବରେ ପିଲାଙ୍କ ମହଲରେ ବର୍ତ୍ତମାନ ଖୁସି ପ୍ରକାଶ ପାଇଛି, ଯେହେତୁ ସେମାନେ ଦୁଇଥର ପରୀକ୍ଷା ଦେଇପାରିବେ ଏବଂ ଦୁଇଥର ଆପିୟର ମଧ୍ୟ କରିପାରିବେ ପରୀକ୍ଷାରେ। ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ ଅବନୀ, ବର୍ତ୍ତମାନ ସିଧାସଳଖ ପୁଣି ଥରେ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଆଉ ଗୋଟେ କଥା ରହୁଛି, ପିଲାମାନଙ୍କ ପ୍ରତିକ୍ରିୟା କଣ କେମିତି ଦେଖୁଛନ୍ତି? ଯେହେତୁ ପୂର୍ବରୁ ଏ ପରୀକ୍ଷା ସିବିଏସ୍ଇ ଦ୍ୱାରା କରାଯାଉଥିଲା, ବର୍ତ୍ତମାନ ଏନଟିଏ ଏସବୁ ପରୀକ୍ଷା ପରିଚାଳନା କରିବ, କିଛି ସେମାନେ ଆଶା କରୁଛନ୍ତି କି କିଛି ପରିବର୍ତ୍ତନ ଏଥିରେ?
ନିହାତି ଭାବେ ସେ ବିଷୟରେ ମଧ୍ୟ ପିଲାମାନଙ୍କ ଠାରୁ ସିଧାସଳଖ ଜାଣିବା। ଯେମିତିକି ପୂର୍ବରୁ ସିବିଏସ୍ଇ ୟାକୁ କଣ୍ଡକ୍ଟ କରୁଥିଲା, କିନ୍ତୁ ବର୍ତ୍ତମାନ ଏନଟିଏ କରିବ, ତ ଭାବୁଛନ୍ତି କି ଏଥିରେ ଗୋଟେ ସଂସ୍କାର ଆସିବ ବୋଲି ଭାବୁଛନ୍ତି କି?
ହଁ, ନିଶ୍ଚିତ ଭାବରେ, କାରଣ ସିବିଏସ୍ଇରେ ଲିମିଟେଡ୍ କୋର୍ସ ଥିଲା, ଯେଉଁଟାକି ସିବିଏସ୍ଇ ପିଲାମାନଙ୍କ ପାଇଁ ବେନିଫିଟ୍ ହେଉଥିଲା ଯେ ସେମାନେ ଏକାଦିକ୍ରମେ ସେମାନଙ୍କର ସିବିଏସ୍ଇ ଏକ୍ଜାମ୍ ଆଉ ମାନେ ଜେଇ ମେନ୍ ଏବଂ ନିଟ୍ ପାଇଁ ସେମାନେ ଡାଇରେକ୍ଟଲି ପ୍ରିପେୟାର ହେଇପାରୁଥିଲେ। ମାତ୍ର ଆମ ପାଇଁ ସେମିତି କିଛି ସ୍କୋପ୍ ନଥିଲା, କାରଣ ଆମେ ପ୍ରଥମେ କାଉନସିଲ୍କୁ ଫୋକସ୍ କରୁଥିଲୁ, ଦେନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲୁ। କିନ୍ତୁ ଏବେ ଏନ୍ଟିଏ ଯେହେତୁ କରୁଛି, ମୋତେ ଲାଗୁଛି ନିହାତି ଭାବରେ କିଛିଟା ସଂସ୍କାର ଆସିବ ଏବଂ ଆମେମାନେ ନିଶ୍ଚିତ ଭାବରେ ଛାତ୍ର ସମାଜ ନିଶ୍ଚିତ ଭାବରେ ଏଥିରେ ଭଲ ଭଲ କିଛି କରିବ।
ଟୋଟାଲ ଏକ୍ଜାମ ଯୋଉ ଅନଲାଇନ ହବ, ତ ନିହାତି ଭାବେ ଯୋଉ ମାର୍କିଂ ହବ କି କଣ, ସେଇଟା ସବୁ ମାନେ ପରଫେକ୍ଟ ହବ ବୋଲି ଆମେ କହିପାରିବା କି?
ୟେସ୍ ମ୍ୟାମ୍, ନିହାତି ପରଫେକ୍ଟ ହେବ, କାହିଁକିନା ମ୍ୟାମ୍ ଦେଖନ୍ତୁ, ସେ ଡିକ୍ଲେୟାର କରିଛନ୍ତି ଯେ ଦୁଇଟା ଏକ୍ଜାମ୍ର ବେଷ୍ଟ ସ୍କୋର ହିଁ ସେମାନେ ଆଲାଉ କରିବେ। ତ ଆଜ୍ ଏ ରେଜଲ୍ଟ ସେମାନେ ଟିକେ ଆମକୁ ଟିକେ ମାନେ ସେ ମୋବିଲିଟି ଦେଉଛନ୍ତି, ସେ ଫ୍ରିଡମ୍ ଟିକେ ଦେଉଛନ୍ତି ଯେ ଗୋଟେ ଏକ୍ଜାମ୍ରେ ଯଦି ଭଲ ନହେଲା, ହଁ, ସେକେଣ୍ଡ ଏକ୍ଜାମ୍ରେ ଆମେ କରିପାରିବୁ। ହଁ, ଆମର ତ ଭରସା ଅଛି, କାହିଁକିନା ପ୍ରତିବର୍ଷ ଜେଇ ମେନ୍ସ, ଜେଇ ଆଡଭାନ୍ସ ପୁରା ଦ ମାନେ କ୍ଲିନେଷ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍, ସବୁଠୁ ଭଲ କଣ୍ଡକ୍ଟ ଅଛି। ଆମକୁ ବହୁତ ଭରସା ଅଛି ଏନ୍ଟିଏ ଉପରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ, ଯେ ସେଇଟା ନିଜ ହାତକୁ ନେଲେ ଏଟା ରେସ୍ପନ୍ସିବିଲିଟି ଏଇନା ଗୋଟେ ଇକ୍ୱାଲିଟି ବେସିସ୍ରେ ହେବ। Not only ଗୋଟେ ସିବିଏସ୍ଇର ପ୍ରାଧାନ୍ୟ ରହିବନି, ପ୍ରତି ଷ୍ଟେଟ୍ ବୋର୍ଡ ମାନଙ୍କୁ ବି ସେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ମିଳିବ, ଯାହାଦ୍ୱାରା କି ସେ ନିଜ ଟ୍ୟାଲେଣ୍ଟ ଦେଖିପାରିବେ। ସିବିଏସ୍ଇ ଯେଉଁ ଆମର ଆସୁଛି ଟ୍ୟୁଟୋରିଆଲ କ୍ଲାସେସ୍, ଆମର ମ୍ୟାନେଜମେଣ୍ଟ କ୍ଲାସେସ୍, ତା ଦ୍ୱାରା ମାନେ ଏବେ ପିଲାମାନେ ସେ ଭରସା ଉପରେ ରହିବେନି ଯେ ଆମେ କୋଚିଂ ନେଲେ ହିଁ ପାଇବୁ। ଆମେ ନିଜ ଦମରେ, ନିଜ ଏଫର୍ଟରେ ପାଇପାରିବୁ। ଏବଂ thank you, Government of India, for doing this.
ନିଜ ଏଫର୍ଟରେ ମାନେ ଏକ୍ଜାମ ଦେଇପାରିବେ ଆଉ କ୍ୱାଲିଫାଏ କରିପାରିବେ, ସେ ବିଶ୍ୱାସ ରହିଛି। ନିହାତି ଭାବେ ଯୋଉଟା କେନ୍ଦ୍ର ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ରହିଛି HRD ମିନିଷ୍ଟରଙ୍କର, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆଉ ଯୋଉ ଦୁଇଥର ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀମାନେ, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି। କାରଣ ଯେତେବେଳେ ପ୍ରଥମ ଥର ପାଇଁ ଅନେକ ସମୟରେ ଦେଖିବାକୁ ମିଳେ ପିଲାମାନେ ନର୍ଭସ ହେଇଯାଇଥାନ୍ତି, କିନ୍ତୁ ଦ୍ୱିତୀୟ ଥର ପରୀକ୍ଷା ବେଳକୁ ନିହାତି ଭାବେ କନଫିଡେନ୍ସ ଆସିଯାଇଥିବ ଆଉ ଭଲ ରେଜଲ୍ଟ ହେବ ବୋଲି ଯାହା ଆଶା କରିଛନ୍ତି ଛାତ୍ରଛାତ୍ରୀମାନେ। ବନ୍ଦିତା।
ବିଲକୁଲ, ଦୁଇଥର ପରୀକ୍ଷାରେ ସେମାନଙ୍କର କନଫିଡେନ୍ସ ଗେନ୍ ହେଇଥିବ, ଯାହା ଛାତ୍ରଛାତ୍ରୀମାନେ ସେମାନଙ୍କର ମତ ମଧ୍ୟ ରଖୁଛନ୍ତି ଏବଂ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କର ଏହି ଘୋଷଣା ପରେ। ଆମେ ମଧ୍ୟ ଆଶା କରିବୁ ପିଲାମାନଙ୍କର ସେଇ ଯାହା ବି ଆଶା ରହିଛି ସେ ଆଶା ସବୁ ପୂରଣ ହେଉ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଫେରିବା ରାଉରକେଲାକୁ, ସେଟା ହେଉଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ମୋର ସେଇ ପ୍ରଶ୍ନ ରହିବ ଛାତ୍ରଛାତ୍ରୀଙ୍କୁ, ରାଉରକେଲାର ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଷ୍ଟଡିରେ ଅଛନ୍ତି ସେମାନଙ୍କୁ ସେଇ ପ୍ରଶ୍ନ ରହିବ କି ପୂର୍ବରୁ ଏ ପରୀକ୍ଷା CBSE ପରିଚାଳନା କରିଆସୁଥିଲା, ବର୍ତ୍ତମାନ NTA ପରୀକ୍ଷା ପରିଚାଳନା କରିବାକୁ ଯାଉଛି, ସେମାନେ କଣ ସଂସ୍କାର ଏଥିରେ ଆଶା କରୁଛନ୍ତି, କିଛି ପରିବର୍ତ୍ତନ ସେଥିରେ ଆଶା କରୁଛନ୍ତି କି?
ଦେଖନ୍ତୁ, ଆଗରୁ CBSE ପରୀକ୍ଷା ପରିଚାଳନା କରୁଥିଲା, ବର୍ତ୍ତମାନ NTA କରିବ, କଣ କହିବେ?
ଏବେ NTA କରିବ ହେଲେ ଆମ ପାଇଁ ଭଲ ହେବ, କାରଣ ଆମେ ଯେଉଁ ଏକ୍ଜାମ ଟାଇମରେ ଆମେ ପଢ଼ୁନୁ ଆଉ ତା ପାଇଁ ବି ପ୍ରିପେୟାର କରୁନୁ। ଏବେ ଦୁଇଟା ହେଇଯାଇଛି ବେଳେ ଆମେ ଆରାମସେ କରିପାରୁ। ଫାର୍ଷ୍ଟ ଏକ୍ଜାମଟା ଖରାପ ହେବ ହେଲେ ଭଲଟା କଲେ ଆମକୁ ଫାଇଦା ମିଳିବ। ତା ପାଇଁ ଗଭର୍ଣ୍ଣମେଣ୍ଟ ପାଇଁ ଆମେ thank you କହୁଛୁ।
ଏବେ NTA ପରୀକ୍ଷା ପରିଚାଳନା କରିବ, କଣ କହିବେ?
NTA ଗୋଟେ ନିହାତି ଭଲ ସଂସ୍ଥା ଅଟେ, ଯାହାଦ୍ୱାରା ଆମେ ଏକ୍ଜାମ ପାଇଁ ଭଲ ପ୍ରିପେୟାର କରିପାରୁ। ଆଗକୁ ଏହା ଜାନୁଆରୀ ଫେବୃଆରୀ ହେଉଥିଲା, ଯାହା ପାଇଁ ଆମେ ଏ ଏଣ୍ଟ୍ରାନ୍ସ ପାଇଁ ଭଲ ପ୍ରିପେୟାର କରିପାରୁନଥିଲୁ। କିନ୍ତୁ ଏବେ ଏପ୍ରିଲ ମେରେ ହେବାକୁ ଯାଉଅଛି, ଯାହାଫଳରେ ଆମେ ଏଣ୍ଟ୍ରାନ୍ସ ପାଇଁ ଭଲ ପ୍ରିପେୟାର କରିପାରିବୁ। ଆଉ ଆଗରୁ ଜାନୁଆରୀ ଫେବୃଆରୀ ହେଉଥିଲା ବେଳେ ଆମର କ୍ଲାସ୍ ରେଜଲ୍ଟ ବହୁତ ଖରାପ ହେଉଥିଲା। ଏହା ପୁରାପୁରି କମ୍ପ୍ୟୁଟର ଭିତ୍ତିକ ଅଟେ, ଯାହାଫଳରେ ଆନ୍ସର ଗୁଡ଼ାକର ଉତ୍ତର ସଠିକ ଭାବରେ ପାଇପାରିବୁ ଆଉ ପ୍ରଶ୍ନପତ୍ର ରେଜଲ୍ଟ ବହୁତ ଶୀଘ୍ର ବାହାରି ଯାଇପାରିବ।
ଏଠି ଆଉ କିଛି ମଧ୍ୟ ଛାତ୍ର ଅଛନ୍ତି, ଆପଣ କଣ କହିବେ? ବର୍ତ୍ତମାନ NTA କରିବ ପରୀକ୍ଷା।
NTA exam କରିବ, ତା ପାଇଁ ଆମେ ବହୁତ ଖୁସି ଅଛୁ। ଏହା ପୁରା କମ୍ପ୍ୟୁଟର ଭିତ୍ତିକ ଅଟେ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଏହାଦ୍ୱାରା ଆମେ ଅନେକ ଉପକୃତ ହେବୁ। ଆଗରୁ ଏକ୍ଜାମଟି ଥରେ ହେଉଥିଲା, ଏବେ ଦୁଇଥର ହେବ। ତେଣୁ ଆମେ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବୁ ଏଠାରେ।
ଏଠି ଆଉ କିଛି ଛାତ୍ର ଅଛନ୍ତି, କଣ କହିବେ? ବର୍ତ୍ତମାନ NTA ପରୀକ୍ଷା କରିବେ।
NTA ପରୀକ୍ଷା କରୁଛି, ସେଥିପାଇଁ ମୁଁ NTAକୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯଦ୍ୱାରା ଆମର ବହୁତ ଉପକୃତ ହେଉଛି। ଆଗରୁ ଗଭର୍ଣ୍ଣମେଣ୍ଟ ଥରେ କରୁଥିଲା ପରୀକ୍ଷାଟି, ଏବେ ଦୁଇଥର କରୁଛି ବର୍ଷକୁ, ଯଦ୍ୱାରା ଆମକୁ ବହୁତ ଭଲ ରେଜଲ୍ଟ ହେବ ଆମର। ଆଉ ସେତିକି, ଧନ୍ୟବାଦ।
ଆପଣ କଣ କହିବେ? NTA ବର୍ତ୍ତମାନ ପରୀକ୍ଷା କରିବେ।
NTA ବର୍ତ୍ତମାନ ପରୀକ୍ଷା କରୁଛି, ଯାହାଦ୍ୱାରା ଆମେ ବହୁତ ଖୁସି ଅଛୁ। ଯାହା ଆଗରୁ CBSE କରୁଥିଲା, ବର୍ତ୍ତମାନ NTA କରିବ। ଆମକୁ ଲାଗୁଛି ଫ୍ୟୁଚରରେ ଆମ ପରୀକ୍ଷା ଭଲ ହେଇପାରେ। Thank you.
ଏଠି କିଛି ଅଧ୍ୟାପକ ମଧ୍ୟ ଅଛନ୍ତି, କଣ କହିବେ ମ୍ୟାଡାମ? ଦୁଇଥର ପରୀକ୍ଷା ହବ, ପୁଣି NTA କରିବ ବୋଲି ନିଷ୍ପତ୍ତି ହେଇଛି।
ମୁଁ ତ କହିବି ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଦୁଇଥର ଏକ୍ଜାମ କରିବେ ତ ଥରେ ଯଦି ନିଟ୍ ଏକ୍ଜାମ ଦଉଥିଲେ କି ଜେଇ ଏକ୍ଜାମ ଦଉଥିଲେ, ପିଲାଙ୍କ ରେଜଲ୍ଟ ଖରାପ ହେଇଯାଉଥିଲା, ତ ଆମେ ବି ମନ ଦୁଃଖ କରୁଥିଲୁ, ସମସ୍ତେ ଅଭିଭାବକ ଖରାପ କରୁଥିଲେ ମନଟା। ଏଥର ଦ୍ୱିତୀୟ ଚାନ୍ସ ମିଳୁଛି, ସେଥିପାଇଁ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଏତିକି କହିବାକୁ ଚାହୁଁଛି।
ଆପଣ କଣ କହିବେ?
ଆଉ ଗୋଟେ କଥା ରହୁଛି ଅବନୀ, ଏଥର ଆଉ ଗୋଟେ ମଧ୍ୟ ସୁବିଧା ରହୁଛି, ପାଠ୍ୟକ୍ରମ ଫି ଭାଷାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ।
ଏଇଟା ତ
ତା ସହିତ ପ୍ରଶ୍ନର ଯାହା ପ୍ୟାଟର୍ନ ରହୁଥିଲା ପୂର୍ବରୁ ପିଲାମାନେ ଯେମିତି ପ୍ରଶ୍ନ ଆପିୟର କରୁଥିଲେ ସେଥିରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ରଖାଯିବ ନାହିଁ ବୋଲି କୁହାଯାଇଛି ମାନବ ସମ୍ବଳ ବିକାଶ ବିଭାଗ ତରଫରୁ।
ଦେଖନ୍ତୁ, ପ୍ରଶ୍ନପତ୍ର ପାଠ୍ୟକ୍ରମରେ କିଛି ପରିବର୍ତ୍ତନ କରାଯିବନି ବୋଲି ନିଷ୍ପତ୍ତି ହେଇଛି, କଣ କହିବେ?
ହଁ, ପ୍ରଶ୍ନପତ୍ର କଣ?
କଣ କହିବେ ଆପଣ? ପ୍ରଶ୍ନପତ୍ର ପାଠ୍ୟକ୍ରମରେ କିଛି ପରିବର୍ତ୍ତନ ହବନି, ସେମ୍ ରହିବ।
ସେଇଟା ସେମ୍ ରହିଲେ ଠିକ୍ ଆମ ପାଇଁ ଭଲ ହେବ। ସେଇ ଭିତ୍ତିକରେ ଆମେ ପରୀକ୍ଷା ଦେବୁ, ଆମେ ଉପକୃତ ହେବୁ। ସେମ୍ ରହିଲେ ମାନେ ଜାଣିପାରିବୁ ଆମେ କେମିତି ଏକ୍ଜାମ ହେଉଛି।
ଆପଣ କଣ କହିବେ?
ଆଗରୁ ବି ତ ଏଇ ମାଧ୍ୟମରେ ଏକ୍ଜାମ୍ ହେଉଥିଲା, ଏବେ ବି ସେଇଥିରେ ହେବ, ସେଥିପାଇଁ ଆମେ ଉପକୃତ ରହିବୁ। ଆଉ ଯାହାକି ଏବେ ଦୁଇଥର ଏକ୍ଜାମ୍ ହେବ, ପ୍ରଥମ ଥର ବି ମାନେ ଏକ୍ସପିରିଏନ୍ସ ବଢ଼ିବ ଆମର ବି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆପଣ କଣ କହିବେ?
ଏକ୍ସପିରିଏନ୍ସ ହେଇଗଲେ ଆମକୁ ଟିକେ ଭଲ ଲାଗିବ, ଆମେ ସେକେଣ୍ଡ ଟାଇମ୍ ଭଲସେ କରିପାରିବୁ। ସେଇପାଇଁ ମୁଁ ସରକାରକୁ ଧନ୍ୟବାଦ କରୁଛି, ଯାହାଫଳରେ ଏଇ ଏକ୍ଜାମଟା ଦୁଇଥର କରିଛନ୍ତି।
ବନ୍ଦିତା, ଦେଖନ୍ତୁ, ଯେମିତି ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ହେଇଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର, ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି।
ବିଲକୁଲ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଏହି ପରୀକ୍ଷା ପ୍ୟାଟର୍ନକୁ ଏବଂ ଦୁଇଥର ଜେଇଇ ମେନ୍ ତା ସହିତ ନିଟ୍ ଏଣ୍ଟ୍ରାନ୍ସକୁ ମଧ୍ୟ ପିଲାମାନେ ବେଶ ସ୍ୱାଗତ କରିଛନ୍ତି। ତା ସହିତ ଯେଉଁଗୁଡ଼ିଏ ପରିବର୍ତ୍ତନ ଆଶା କରାଯାଉଛି, ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରୁଛୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ ଯେଉଁ ଆନାଉନ୍ସମେଣ୍ଟ କରାଯାଇଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ପିଲାମାନଙ୍କ ପାଇଁ ଉପାଦେୟ ହୋଇପାରିବ। ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ। ଆସିବା ଗଞ୍ଜାମ ଜିଲ୍ଲା ଖବରକୁ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଲୁହାଝର ପଞ୍ଚାୟତ ପାତ୍ରପୁର, ସିନ୍ଧିଗାଁ ଏବଂ ବାଦପୁର ଭଳି ତିନିଟି ଗାଁକୁ ନେଇ ପଞ୍ଚାୟତଟି ଗଠିତ। ଗୋପାଳପୁର ଟାଟା ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇ ଟାଟା କଲୋନୀରେ ଏମାନଙ୍କୁ ଥଇଥାନ କରାଯାଇଛି। 1996ରେ ତିନିଟି ଗାଁର ପ୍ରାୟ 800 ପରିବାର ସ୍ଥାନାନ୍ତରିତ ହୋଇଥିଲେ। ପ୍ରତ୍ୟେକ ପରିବାରକୁ ଚାକିରି, କ୍ଷତିପୂରଣ ଏବଂ ବାସୋପଯୋଗୀ ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ସ୍ଥାନାନ୍ତର ହେବାର ଦୀର୍ଘ 22 ବର୍ଷ ପରେ ମଧ୍ୟ ସମସ୍ୟା ଘେରରେ ଅଛନ୍ତି ଟାଟା ପ୍ରକଳ୍ପ ବିସ୍ଥାପିତ। ଏଠାରେ ନିଯୁକ୍ତି, ରାସ୍ତାଘାଟ, ନାଳ, ପାନୀୟ ଜଳ ଭଳି ଅନେକ ସମସ୍ୟା ରହିଛି, ସେ ପୁଣି ଦୀର୍ଘ ଦିନ ଧରି। ବାରମ୍ବାର ଦାବି ଏବଂ ଆନ୍ଦୋଳନ ପରେ ମଧ୍ୟ ସମସ୍ୟାର ସମାଧାନ ଦିଗରେ କେହି ଚିନ୍ତା କରୁନାହାନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, କଣ ସବୁ ଦାବି ରହୁଛି ଟାଟା ପ୍ରକଳ୍ପ ବିସ୍ଥାପିତଙ୍କର ଏବଂ ସେମାନେ ଏଇସବୁ ଦାବିକୁ ନେଇ କାହା ପାଖରେ ଉପସ୍ଥାପିତ କରିଛନ୍ତି? ଶକ୍ତିଧର, ଜାଣିବାକୁ ଚାହିଁବୁ ଲୁହାଝର ପଞ୍ଚାୟତରେ ଯେଉଁ ଟାଟାର ବିସ୍ଥାପିତ ଅଛନ୍ତି, ଯେଉଁ 800 ପରିବାର ସ୍ଥାନାନ୍ତରିତ ହୋଇଥିଲେ, ସେମାନେ ତାଙ୍କର ସମସ୍ୟା ନେଇ କାହା ପାଖରେ ଉପସ୍ଥାପିତ କରିଛନ୍ତି? କଣ ସେମାନଙ୍କୁ ସମାଧାନର ପ୍ରତିଶ୍ରୁତି କିଛି ମିଳିଛି କି?
ଜମି ଘର ଉଚ୍ଛେଦ କରାହେଲା ଏବଂ ସେଠାରୁ ଆଣିକିରି ଆମକୁ ଟାଟା କଲୋନୀ ଏଇଠି ଆମକୁ ରଖାଗଲା। କିନ୍ତୁ ଆମର ବିଭିନ୍ନ ସମସ୍ୟା ଗୁଡ଼ିକ ସମାଧାନ ହେଇପାରୁନି। ଯେତେବେଳେ ଆମର 2009 ମସିହାରେ ଆମର ବିସ୍ଥାପିତ ପରିବାରର ବିଧାୟକ ଯେତେବେଳେ ପ୍ରଦୀପ ବାବୁ ନିର୍ବାଚିତ ହେଲେ, ଆମ ଟାଟା କଲୋନୀର ସିନ୍ଧିଗାଁ, ବାଦପୁର, ପାତପୁର, ପାଇପଡ଼ା ସମସ୍ତ ସଦସ୍ୟ କମିଟି ବୃନ୍ଦ ନେଇକରି ଆମେ ଏମ୍ଏଲ୍ ପାଖରେ ବାରମ୍ବାର ଆମେ ଦାବି ଉପସ୍ଥାପନ କରୁଥିଲୁ। ଏମ୍ଏଲ୍ଏଙ୍କ ମାଧ୍ୟମରେ ଆଜି ଯାହା ବି ବିକାଶ ହେଇଛି ଏମ୍ଏଲ୍ ମାଧ୍ୟମରେ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି 100 କୋଟି ପ୍ରମାଣ ଜଣାଇଥିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଆଜି ଯିଏ ଅଛନ୍ତି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜି ଆମେ ପ୍ୟାକେଜ ବି ପାଇଛୁ। ମୁଁ ତାଙ୍କୁ 100 କୋଟି ମୁଁ ପ୍ରମାଣ କରୁଛି।
ଆପଣଙ୍କର ଯୋଉ ମୁଖ୍ୟ ରାସ୍ତାର ଯୋଉ ଅଭାବ ରହିଛି କିମ୍ବା ନାଳ ନର୍ଦ୍ଦମା କଥା କୁହନ୍ତୁ, ଏସବୁ ସମସ୍ୟାକୁ ନେଇକି ଯେହେତୁ ନିଜେ ସ୍ଥାନୀୟ ବିଧାୟକ ମଧ୍ୟ ନିଜେ ହେଉଛନ୍ତି ବିସ୍ଥାପିତ,
ଏଇଟା ସମସ୍ୟା ତ ସବୁ ଅଛି, କିନ୍ତୁ ସମସ୍ୟା ସମାଧାନ ପାଇଁ ଆମେ ବି ବହୁତ ଚେଷ୍ଟା କରୁଛୁ ଟାଟା ପ୍ରକଳ୍ପ ପାଖରେ। କିନ୍ତୁ କେତେ କାମ ଅଛି, କେତେ କାମ ବି ବାକି ଅଛି, ତା ଖିଲାପ ଅଛି। ସେଇ ପରିପ୍ରେକ୍ଷୀରେ ଆମର ବିଧାୟକଙ୍କ ଦ୍ୱାରା ସବୁ କାମ ଆମର ସୁଚାରୁ ପରିଚାଳନା ହେଉଛି। କିନ୍ତୁ ଆଉ କେତେ କାମ ଅଛି, ନାଳ, ସ୍ୱାସ୍ଥ୍ୟ, ଶିକ୍ଷା, ପିଲାମାନଙ୍କର ଚାକିରି ବିଷୟରେ ରହିବାର, ଆଉ ସମସ୍ତ ବେକାର ପିଲା ବି କେତେ ଅଛି, ସେମାନଙ୍କୁ ଆମେ ଚାକିରି କରିବା ପାଇଁ ଆମେ ତାଙ୍କୁ ସବୁବେଳେ ଅନୁରୋଧ କରୁଛୁ। ତାଙ୍କେ ପ୍ରସ୍ତୁତ ପତ୍ର ଦେଉଛନ୍ତି ଆଜ୍ଞା।
କ'ଣ କହିବେ, ଆପଣଙ୍କର କ'ଣ ରହିବ ମତ?
ମୁଁ ଲୁହାଝର ସରପଞ୍ଚ କହୁଛି। ଆମର ମୁଖ୍ୟ ଅସୁବିଧା ହେଉଛି ରୋଡ଼ ଏବଂ ପାଣି। ସେ ଦୁଇଟା ଯଦି ଆମକୁ ସହଯୋଗ କରିପାରିବେ ତାହେଲେ ଆମେ ବହୁତ ଖୁସି। ଆଉ ପଞ୍ଚାୟତ ଲ୍ୟାଣ୍ଡରୁ ଯାହା କରିପାରୁଛୁ ଆମେ କମ୍ କରିପାରୁଛୁ, କିନ୍ତୁ ଟାଟା ଥ୍ରୁ ଯୋଉଟା ଆସିବ ମୁଁ ପଞ୍ଚାୟତର ସବୁ ବାସୀମାନେ ବହୁତ ଖୁସି ହେବେ ଏଥି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି। କ'ଣ କହିବେ ମାଉସୀ, ଆପଣଙ୍କର ଯେଉଁ ସମସ୍ୟା ରହିଛି ଦୀର୍ଘଦିନର ସମସ୍ୟା, ଆପଣମାନେ ନିଜ ଗାଁ ଭିଟାମାଟା ଛାଡ଼ିକି ଏଇଠିକୁ ଆସିଛନ୍ତି, ଏଇଠି 22 ବର୍ଷରୁ ଅଧିକ ଏଇଠି ରହିଲେଣି, ଆପଣଙ୍କର 20 ବର୍ଷ ହେଲାଣି, ଆପଣଙ୍କର ସମସ୍ୟା କ'ଣ ବର୍ତ୍ତମାନ?
ଆମର ଟାଟା କଲୋନୀ ପଞ୍ଚାୟତରେ ବେଶୀ ଅସୁବିଧା ହେଉଛି। ଡ୍ରେନ୍ ନାଳ ସବୁ ତ ଯୋଉଠି ସେଇଠି ପଡ଼ିଛି, କେଉଁଠି ହେଲେ ଡ୍ରେନ୍ ନାଳ ସଫାସୁତୁରା ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଆମେ କହୁଛୁ, ମୁଖ୍ୟମନ୍ତ୍ରୀ କେତେ କରିଦେବ? ତାପରେ ଆମର ବିଧାୟକକୁ କହିଲେ ଆମେ ବିଧାୟକ ହଁ କରିବା ବୋଲି କହୁଛନ୍ତି, କରୁଛନ୍ତି। ତାଙ୍କ ଦେହ ଯେତିକି ହେଉଛି, ଯେତିକି ପାରୁଛନ୍ତି ସେତିକି କରୁଛନ୍ତି।
ଆଉ ଆମର ତ ସବୁ ଡ୍ରେନ୍ ନାଳ ସେପରେ ଆମର ସବୁ ପଇସା ପତ୍ର ଆଜି ପର୍ଯ୍ୟନ୍ତ ମିଳିନି। ଯେତିକି ଲୋକ ମିଳିଛି ସେତିକି ଲୋକ ଆନନ୍ଦ, ଯାହାକୁ ମିଳିନି ସିଏ ବଡ଼ ଦୁଃଖିତରେ ରହିଛି। ସବୁବେଳେ ଏଇଟା ଚାଲିଛି। ଆଉ କୋଉ ଡ୍ରେନ୍ ନାଳ ସାଫା ନା ରୁଟ ସାଫା ନା କ'ଣ ହେଇଛି, ଏ ପଞ୍ଚାୟତରେ ଆମର କିଛି ହେଲେ ହଉନି।
ଚାକିରି ସମସ୍ତଙ୍କୁ ମିଳିଛି କି?
ନାଇଁ, ଚାକିରି କାହାକୁ ହେଲେ ମିଳିନି। କୋ ଅଧନକୁ ଗୋଟେ 25ଟା ପିଲାକୁ ନା 30ଟା ପିଲାକୁ ମିଳିଛି, ନହେଲେ କାହାକୁ ମିଳିନି।
ଦୀର୍ଘ ବର୍ଷ ପରେ ମଧ୍ୟ ଏଠାରେ ସମସ୍ୟା ରହିଛି, ଯେମିତିକି ଅନ୍ୟ ବିଭିନ୍ନ ଅଞ୍ଚଳରେ ସମସ୍ୟା ରହିଛି। କ'ଣ କହିବେ, ବର୍ତ୍ତମାନ ଚାକିରିର ମଧ୍ୟ ସମସ୍ୟା ରହିଛି, ଯେଉଁମାନେ ବିସ୍ଥାପିତ ହେଲେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ଚାକିରି ଦିଆଯିବ ବୋଲି, ଚାକିରି ଏପର୍ଯ୍ୟନ୍ତ ମିଳିପାରିଛି କି ସମସ୍ତଙ୍କୁ?
ପିଲାଙ୍କ ଚାକିରି ତ ଟ୍ରେନ୍ ହେଇଛନ୍ତି, ବେକାରରେ ଅଛନ୍ତି ବହୁତ। ଆଇରେ ପ୍ରାୟ 30-40ଟା ପିଲା ଅଛନ୍ତି, ଆଉ 30-40 ପିଲା ଆଉ ବେକାର ବୁଲୁଛନ୍ତି। ସେମାନଙ୍କୁ ଆମେ ସବୁବେଳେ ତାଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଟାଟା ବାଲା ପାଖରେ।
କ'ଣ କହିବେ ଆଜ୍ଞା, ଆପଣ ବର୍ତ୍ତମାନ ଯେହେତୁ ବିସ୍ଥାପିତ ହେଇକି ଏଠି ନିଜ ଗାଁ ଛାଡ଼ିକି ଆସିକି ଟାଟା କଲୋନୀରେ ରହୁଛନ୍ତି, ଏଠିର ଅସୁବିଧା କ'ଣ ଅଛି?
ଏ ବହୁତ ଅସୁବିଧା ଅଛି, ଯେହେତୁ ଆମର ଶୀତଳାପଲ୍ଲୀ, ଆମ ଗାଁ ହେଉଛି ଶୀତଳାପଲ୍ଲୀ। ଶୀତଳାପଲ୍ଲୀର ପ୍ରାୟ 120 ଖଣ୍ଡ, 20 ଜଣଙ୍କର ଆମର 120 ଜଣଙ୍କର ଆମର ଜମିବାଡ଼ି ସବୁ ଯାଇଛି। ଆଉ ଯାହା କିଛି 1996 ସାଲରେ ଯାହା କିଛି ମିଳିଥିଲା, ଆଜି ସୁଦ୍ଧା କୌଣସି ପ୍ରକାର ଆମେ ଦାବି କରୁଛୁ ମଧ୍ୟ କୌଣସି ସୁଦ୍ଧା କିଛି ଜିନିଷ ଆମର ପଇସା ପତ୍ର ଆର୍ଥିକ ଯାହା କିଛି ହେଲେ ଆମକୁ ପ୍ରାପ୍ତ କରୁନାହାନ୍ତି। ତେଣୁକରି ଆମେ ବାରମ୍ବାର ଏମ୍ଏଲ୍ଏଙ୍କ ପାଖରେ ଏବେ ଦାବି କରୁଛୁ, ଆଉ କଲେକ୍ଟର ପାଖରେ ମଧ୍ୟ ଦାବି କରୁଛୁ, ହେଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁକରି ଆମେ ପୁନର୍ବାର ଦାବି କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ, ଆଉ ନିକଟ ଭବିଷ୍ୟତରେ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଦାବି ଦେବୁ ବୋଲିକିରି ଆମେ ଚେଷ୍ଟା କରିଛୁ। ଏମ୍ଏଲ୍ଏଙ୍କୁ ମଧ୍ୟ ଆମେ ବହୁତ ଥର ଯାଇକିରି ଏମ୍ଏଲ୍ଏଙ୍କୁ ମଧ୍ୟ ଆମେ ଦାବି ଆମର ଉପସ୍ଥାପନ କରିଛୁ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଆପଣମାନେ ହେଉଛନ୍ତି ଏଠି ଯୁବକ ଗୋଷ୍ଠୀ ମଧ୍ୟ ଅଛନ୍ତି, ଆପଣମାନଙ୍କର ଆଶା ନିଶ୍ଚିତ ଭାବେ ଥିଲା ଟାଟା ପ୍ରକଳ୍ପ ହେଲା, ଆପଣ ଜମି ଛାଡ଼ିଲେ ଆପଣଙ୍କୁ ନିଜ ଚାକିରି ମିଳିବ, ଟ୍ରେନିଂ ମଧ୍ୟ ପାଇଲେ ପିଲାମାନେ। ତଥାପି ବର୍ତ୍ତମାନ ଦୀର୍ଘ 22 ବର୍ଷ ପରେ ବର୍ତ୍ତମାନ ଏଠାକାର ଯୁବକମାନେ ଯେଉଁମାନେ ବିସ୍ଥାପିତ, ସେମାନଙ୍କର ପିଲାମାନେ ବର୍ତ୍ତମାନ ପାଠ ପଢ଼ିବା ପିଲାମାନେ ବର୍ତ୍ତମାନ ଏବେ ମଧ୍ୟ ବେକାରରେ ଅଛନ୍ତି।
ମୁଁ ଯୁବ ବାହିନୀର ସେକ୍ରେଟାରୀ ଅଛି। ଆମର ଶୀତଳାପଲ୍ଲୀ ଲୁହାଝର ପଞ୍ଚାୟତରେ କିଛି ବି ଉନ୍ନତି ହେଉନି। ଟାଟା ଷ୍ଟିଲ୍ ଯଦି ଆସିଥିଲା ବୋଲେ କିଛି ବି ଲାଇଟ୍ର ସୁବିଧା ନାହିଁ କି ଡ୍ରେନ୍ର ସୁବିଧା ନାହିଁ, କିଛି ବି ସୁବିଧା କରୁନି। 2012 ଯେଉଁ ଲାଇଟ୍ ଆସିଥିଲା ସେ ଲାଇଟ୍ ମଧ୍ୟ ଭଙ୍ଗାରୁଜା ହେଲାନି। ବହୁତ ଥର ଯାଇ ଆମେ ଟାଟା ଷ୍ଟିଲ୍ ସହିତ ଆମେ ସମ୍ପର୍କ କରୁଛୁ, କିନ୍ତୁ କିଛି ବି ରିସ୍କ ନେଉନାହାନ୍ତି। ଲାଇଟ୍ର ଅସୁବିଧା ରହୁଛି, କେଉଁଠି ଅନ୍ଧାର ରହୁଛି ତ କେଉଁଠି ଉଜ୍ଜଳ ରହୁଛି, ସେଥିରେ କିଛି ବି ରିସ୍କ ନେଉନାହାନ୍ତି। ଟାଟା ଷ୍ଟିଲ୍କୁ କିଛି ଅନୁରୋଧ କରୁଛୁ ଯେ ଯେହେତୁ ଆମକୁ ଲାଇଟ୍ ଦିଆଯାଉ କିଛି।
ଆଚ୍ଛା, ଆପଣ ଲୁହାଝର ପଞ୍ଚାୟତର ଆପଣ ସରପଞ୍ଚ ମଧ୍ୟ ଅଛନ୍ତି। ସରପଞ୍ଚ ହିସାବରେ ଯାହା ଆପଣଙ୍କ ଉଦ୍ୟମରେ ଆପଣ ଯାହା ସମାଧାନ କରୁଛନ୍ତି, କିନ୍ତୁ ତଥାପି ଏଠାରେ ଅନେକ ସମସ୍ୟା ରହିଛି। ବର୍ତ୍ତମାନ ମୁଖ୍ୟ ରାସ୍ତାଟା ଏପର୍ଯ୍ୟନ୍ତ ତିଆରି ହେଇପାରିନାହିଁ, ବାରମ୍ବାର ଦାବି କରାହେଉଛି। ରାସ୍ତା ନିର୍ମାଣ ପାଇଁ ଆପଣ କ'ଣ କହିବେ?
ରାସ୍ତା ନିର୍ମାଣ ପାଇଁ ମୁଁ ଆଉ କ'ଣ କହିବି ସାର୍, ସେଇଟା ତ ମୁଁ ଟାଟାକୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି କରୁଛି, ହାତ ଯୋଡ଼ି ମୁଁ ପ୍ରଣାମ କରୁଛି, ଶୀଘ୍ର କେମିତି ହେଇଯାଉ, ଏ ବର୍ଷ ଏ ମାସର ଫାଷ୍ଟ ହିଁ ଷ୍ଟାର୍ଟ କରନ୍ତୁ। ବହୁତ ଦିନ ହେଲା ୱେଟ୍ କରୁଛୁ, ବହୁତ ସମସ୍ୟା ମଧ୍ୟ ପଞ୍ଚାୟତ ମଧ୍ୟ ଆସି ସବୁ ଲୋକ ମୋତେ ଗାଳି କରୁଛନ୍ତି। ତଥାପି ମୋ ଲ୍ୟାଣ୍ଡରେ କେତେ ଏମିତି ଅଛି ଯେ ମୋର ବଜେଟ୍ ମୁଁ ସେଇଟାକୁ ପୂରଣ କରିପାରିବି, ସେଥିପାଇଁ।
ନିଶ୍ଚିତ ଭାବେ ଆଶା ରହିଛି ଟାଟା କିଛି କରିବ ବୋଲି।
ହଁ ସାର୍।
ଆଚ୍ଛା ବନ୍ଦିତା, ଆମେ ଶୁଣୁଥିଲେ ବର୍ତ୍ତମାନ ଲୁହାଝର ପଞ୍ଚାୟତର ଗ୍ରାମବାସୀଙ୍କର ଯେଉଁ ରିଆକ୍ସନ ବା ପ୍ରତିକ୍ରିୟା ଆମେ ନେଉଥିଲେ, ସେମାନଙ୍କର କହିବା କଥା ହେଉଛି ଯେ ଦୀର୍ଘ 22 ବର୍ଷ ଧରି ଏଠାରେ ଅନେକ ସମସ୍ୟା ରହିଛି। ଯଦିଓ ପ୍ରତିଶ୍ରୁତି ମିଳିଥିଲା, ଏମାନେ ଆଶା ମଧ୍ୟ ରଖିଥିଲେ ଯେ ଟାଟା କମ୍ପାନୀ ଅନ୍ତତଃ କର୍ତ୍ତୃପକ୍ଷ ଏମାନଙ୍କର ଯେଉଁ ସମାଧାନ କରିବ, ଯୁବକମାନଙ୍କୁ ଯଦିଓ ତାଲିମ ଦିଆଗଲା ସେମାନଙ୍କୁ ନିଯୁକ୍ତି ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ସବୁଠାରୁ ବଡ଼ କଥା ହେଉଛି ନିଜେ ଏଠର ଯିଏ ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସିଏ ମଧ୍ୟ ନିଜେ ବିସ୍ଥାପିତ, ତାଙ୍କର ନିଜ ଗାଁ ହେଉଛି ପାତ୍ରପୁର। ତ ସିଏ ମଧ୍ୟ ଅନେକ ଉଦ୍ୟମ କରୁଛନ୍ତି। ତାଙ୍କର ଉଦ୍ୟମ ଫଳରେ କିଛି ଯଦିଓ ଉଦ୍ୟମ ଏଠାରେ ସମାଧାନ ହୋଇଛି, ତଥାପି ଅନେକ କାମ ବାକି ରହିଛି। ଯଦି ସେଗୁଡ଼ିକ ସମାଧାନ ହୋଇପାରିବ, ଟାଟା ପ୍ରକଳ୍ପ ଟାଟା କର୍ତ୍ତୃପକ୍ଷ ଯଦି ଆଗକୁ ଆସନ୍ତେ, ତାହେଲେ ଏଇ ଯେଉଁ ଅଞ୍ଚଳର ଯେଉଁମାନେ ବିସ୍ଥାପିତ ହେଇକି ଏଠାରେ ଆସିଛନ୍ତି 22 ବର୍ଷ ଧରି, ସେମାନଙ୍କ ଯେଉଁ ଦୀର୍ଘଦିନର ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ ବୋଲି ଆଶା ରଖିବା। ବନ୍ଦିତା।
ନିଶ୍ଚିତ ଭାବରେ କିଛି ସମସ୍ୟା ସମାଧାନ ହୋଇଛି, କିନ୍ତୁ ବାକି ଯେଉଁ ଗୁଡ଼ିଏ ସମସ୍ୟା ରହିଯାଇଛି ସେ ନେଇ ବାରମ୍ବାର ଦାବି କରାଯାଉଛି, କିନ୍ତୁ ପ୍ରତିଶ୍ରୁତି କେବଳ ମିଳି ଚାଲିଛି। ଦୀର୍ଘ 22 ବର୍ଷ ଧରି ଏମାନେ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ବାରମ୍ବାର ଅସନ୍ତୋଷର ଦାନା ସେମାନଙ୍କ ମନରେ ଏସବୁ ସମସ୍ୟାକୁ ନେଇ ବାନ୍ଧିବାରେ ଲାଗିଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ତେବେ ଆଗକୁ ମଧ୍ୟ ଖବର ଜାରି ରହିବ, ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବାଲେଶ୍ୱର ମ୍ୟୁନିସିପାଲିଟିର ମାଣିଖମ୍ବ ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା। ଖାଲ ଢିପରେ ଭର୍ତ୍ତି ରାସ୍ତା, ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ଘରେ ପଶେ। ନିୟମିତ ଡ୍ରେନ୍ ସଫା ନ ହେବା, ଅଣଓସାରିଆ ଡ୍ରେନ୍, ରାସ୍ତାର ଦୁରାବସ୍ଥା ଲୋକଙ୍କ ଜୀବନଧାରାକୁ ପ୍ରଭାବିତ କରିଛି।
ତେବେ ସମସ୍ୟାକୁ ନେଇ ପ୍ରଶାସନ ପାଖରେ ମୁଣ୍ଡ ବାଡେଇ ବାଡେଇ ଏମାନେ ନୟାନ୍ତ। ସ୍ଥାନୀୟ କାଉନସିଲରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ହେଲେ ଲାଭ କିଛି ବି ମିଳିନି। ଖାଲି ଉପର ଠାଉରିଆ ଭାବେ ରାସ୍ତା ମରାମତି ହୋଇଥିଲେ ମଧ୍ୟ ମାସକ ଭିତରେ ପରିସ୍ଥିତି ପୁଣି ଥରେ ପୂର୍ବ ଭଳି ଫେରିଆସିଛି। ଲୋକଙ୍କ ସମସ୍ୟା ସୁଧୁରିବା ବଦଳରେ ବରଂ ଅଧିକ ବଢ଼ିଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ରାସ୍ତା ରହୁଛି ଏମାନଙ୍କର ମୁଖ୍ୟ ସମସ୍ୟା। ରାସ୍ତା ସମସ୍ୟା ନେଇ କାହାକୁ ସେମାନେ ଜଣାଇଛନ୍ତି? କିଛି ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି କି? କଣ କହୁଛନ୍ତି ଏମାନେ?
ଯାହା ଆପଣଙ୍କୁ କହୁଥିଲି, ଇଏ ହେଉଛି ମାଣିଖମ ଗାଁ, ବାଲେଶ୍ୱର। ଇଏ ହେଉଛି ମ୍ୟୁନିସିପାଲିଟି ଭିତରର କଥା। ମ୍ୟୁନିସିପାଲିଟି ଭିତରେ ଯଦି ଏତିକି ସମସ୍ୟା ଥାଏ, ତାହେଲେ ମ୍ୟୁନିସିପାଲିଟି ବାହାରେ ଜିଲ୍ଲାରେ କେତେ ସମସ୍ୟା ଥିବ ତାହା ସ୍ପଷ୍ଟ ଜାଣିପାରୁଥିବେ। ଗୋଟିଏ କଥା, ଯେହେତୁ ଇଏ ସାହିର କଥା, ତେଣୁ ଉଷାରିଆ ରାସ୍ତା ନାହିଁ, ଅଣଉଷାରିଆ ରାସ୍ତା, ଡ୍ରେନ୍ ସମସ୍ୟା, ଅଳିଆ ଯୋଉ ଡଷ୍ଟବିନ୍ର ସମସ୍ୟା ଏବଂ ବିଭିନ୍ନ ସମସ୍ୟା ରହିଛି। ମୁଁ ସେ ସମସ୍ୟା ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ସେଇ ଲୋକଙ୍କ ମୁହଁରୁ ଶୁଣିବା ପ୍ରକୃତରେ ଏ ଗାଁରେ କ'ଣ ରହିଛି ସମସ୍ୟା। ଆପଣ କ'ଣ କହିବେ, ଏ ଗାଁରେ ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଉଛି କଚଡ଼ା। ଯୋଉ ଆପଣଙ୍କର କଚଡ଼ା ଦେଖୁଛନ୍ତି, ସେ ରାସ୍ତା ସାରା ଫେଲିକି ଯାଉଛି। ରାସ୍ତାରେ ଏତେ ପରିମାଣରେ ଆପଣ ଆଗକୁ ବଢିକି ଆସୁଛି ଯେ ଆମେ ଚାଲିକି ହିଁ ଯାଇପାରୁନି। ସେଟା ମୁଁ କହୁଛି ଡଷ୍ଟବିନ୍ ଡବାଟା ଗୋଟେ ସେଟ୍ ଭାବରେ ରହୁ, ଯାହାକି ଷଣ୍ଢ କି ଗାଈ ତାକୁ ଗଡେଇ ପାରିବେନି କି ବାହାରେ ମେଲେଇ ପାରିବନି, ଯାହାକି ସ୍ୱାସ୍ଥ୍ୟ ପରିବେଶଟା ଠିକ ରହିବ।
ନିଶ୍ଚିତ ଭାବେ ପରିବେଶ ଠିକ ରହିବ। ଆପଣଙ୍କର ଏଠି ଯୋଉ ଡ୍ରେନ୍ ରହିଛି, ଅଣଓସାରିଆ ଡ୍ରେନ୍ ରହିଛି, ତ ତା ପାଇଁ କ'ଣ ଅସୁବିଧା?
ନାଳ ପାଣି ସବୁ ଘର ଭିତରକୁ ଯାଉଛି, ରାସ୍ତା ଉପରକୁ ଯାଉଛି, ଅପରିଷ୍କାର ହଉଛି, ଚାଲିବା ପାଇଁ ଅସୁବିଧା ହଉଛି। ପାଣି ପାଇପ୍ ଫାଟି ଯାଉଛି, ସବୁଆଡେ ପାଣି ଲିକ୍ କରୁଛୁ, ପାଣି ବି ପ୍ରୋବ୍ଲେମ ବହୁତ ହଉଛି।
ପିଇବା ପାଣିର କ'ଣ ସମସ୍ୟା ରହିଛି ଆପଣ ଯାହାକୁ?
ପିଇବା ପାଣି ତ ଯାଉଛି, ବେଳେ ବାହାରୁଛି, ଲାଇନ୍ ରହିଲା ବେଳକୁ, ମାନେ ନ ରହିଲା ବେଳକୁ ବାହାରୁନି। ଆଉ ସେମିତି ଏଇ ଡ୍ରେନେଜରେ ବହୁତ ଅବସ୍ଥା ଖରାପ, କାହିଁକିନା ପାଇପ୍ ଯାଇଛି ଯୋଉ ଲାଇନ୍, ସେ ଯେ କଚଡ଼ା ସବୁ ରହିକି ସେଠି ଜମା ହେଇଯାଉଛି, ପାଣି ପୁରା ଜାମ୍।
ନିଶ୍ଚିତ ଭାବେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ପାଇପ୍ ଗୁଡା ଯୋଉ ଯାଇଛି, ସେ ପାଇପ୍ରେ ହଉଛି ପାଣି ଆସୁଛେ, ଆମେ ସେ ପାଣିକି ବ୍ୟବହାର କରୁଛେ, ସେ ପାଣି ଆମେ ପିଉଛେ, ଆମକୁ ନିଶ୍ଚିତ ଭାବରେ ଖରାପ ରୋଗ ହବ ନା। ଆଜିକାଲି ଯୋଉ କହୁଛନ୍ତି ସରକାର ଯେ ସ୍ୱଚ୍ଛ ଭାରତ ଅଭିଯାନ, ଏ ଦେଖନ୍ତୁ ଯାଇକି ସେଇ ନାଳକୁ, ସେ ପାଇପ୍ ଗୁଡା ସେ ନାଳ ଭିତରେ ଯାଇଛି ଏବଂ ନାଳର ଝାଡା କରୁଛନ୍ତି ସବୁ। ଆମେ ବି ଦେଖୁଛେ ଲୋକ ଝାଡା କରୁଛନ୍ତି। ଯେ ପିଇବା ପାଣିଟା ଆମେ ପିଉଛେ, ସେ ପାଣିଟା ଭଲ ନା ଖରାପ?
ନିଶ୍ଚିତ ଭାବେ ଏ ବିଷୟରେ ସଚେତନତାର ଆବଶ୍ୟକତା ରହିଛି। କେବଳ ଯେ ଅଭିଯୋଗ କଲେ ହବ ନାହିଁ। ଏ ବିଷୟରେ କାହା କାହା ବିଷୟରେ ପାଖରେ ଆପଣ କଥା ପହଞ୍ଚେଇଛନ୍ତି? କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି?
ଆମର ଯେଉଁ କହିଗଲେ ପ୍ରଥମରୁ ଆମ ଆବର୍ଜନାର ପ୍ରୋବ୍ଲେମଟା ରହୁଛି, ଆଉ ନାଳ ପାଣି, ନାଳର ପାଣି ଠିକ୍ସେ ଯିବା ଯାଉନି, ବର୍ଷା ହେଲା ବେଳକୁ ପାଣି ଗୁଡ଼ିକ ଉଛୁଳି ଆସୁଛି। ଏସବୁ ବିଷୟରେ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବା ଉଚିତ।
କ'ଣ କରାଯିବା ଉଚିତ? କ'ଣ କରାଗଲେ ଏ ସମାଧାନ ହେବ?
ପାଣି ବ୍ୟବସ୍ଥା ଟିକେ, ନାଳ ପାଣିରେ ସବୁ ମଇଳା ଫଇଳା ଆସୁଛି, ରାସ୍ତା ସବୁ ପରିଷ୍କାର ରହୁଛି। ଆଉ ଆମେ ତାକୁ ତ ଯେତେ କଲେ କ'ଣ ହବ, ସେତେ ଠିକ୍ ହେଉନି।
ଏ ବିଷୟରେ ଆପଣ କାହାକୁ କାହାକୁ ଜଣେଇଛନ୍ତି?
ନାଇଁ, ସେ ଏଇଟା କେବଳ ଆମ ସେ ୱାର୍ଡ କାଉନସିଲରଙ୍କୁ କହିଛୁ। ସେ ଯେତିକି ପାରୁଛନ୍ତି କରୁଛନ୍ତି, କିନ୍ତୁ ସେ ରହୁଛି, ସେ ଅସୁବିଧାଟା ରହୁଛି।
ନିଶ୍ଚିତ ଭାବେ ଏ ସମସ୍ୟା ରହୁଛି। କେବଳ କ'ଣ ଏ ସମସ୍ୟା ୱାର୍ଡ କାଉନସିଲର ସମାଧାନ କରିପାରିବେ ନା ୟାକୁ ଆଉ ଜିଲ୍ଲାପାଳଙ୍କ ସ୍ତରକୁ ନେଇଛନ୍ତି ଏ କଥାକୁ, ନା କାଉନସିଲକୁ ନେଇଛନ୍ତି?
ନା, ଏ ଘଟଣାଟା ଯୋଉ ପ୍ରକାର ହେଇଛି ଆମେ କେବେ କୋଉଠୁ ନେଇନାହୁଁ, କିନ୍ତୁ ଆମେ ସଚେତନ ଦୃଷ୍ଟିରୁ ଆମେ ଯେହେତୁ ଏକାକୀ ରହୁଛୁ ଯେ ଆମେ ୟାକୁ ଗୋଟେ ସଂଘବଦ୍ଧ ଭାବରେ ଯଦି ଆମେ କରିପାରନ୍ତେ ଭଲ ହୁଅନ୍ତା। ବାଲେଶ୍ୱର ଲୋକ ନିଜେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦଉନାହାନ୍ତି। ନିଜେ ଯଦି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଅନ୍ତେ ତାହେଲେ ମଧ୍ୟ ଭଲ ହୁଅନ୍ତା। ମୋଟେ ସେମାନେ ସ୍ୱଚ୍ଛତା ଉପରେ ଦଉନାହାନ୍ତି ଗୁରୁତ୍ୱ। ଏବଂ ରାସ୍ତାରେ ଆମେ ଯୋଉ କହିବା ପରିମଳ ବିଷୟରେ କହିବା ଏବଂ ନିଜ ଘର ସାମ୍ନାରେ ନିଜର ଆବର୍ଜନା ପଡୁଛି ଏବଂ ନିଜେ ସେମାନେ ସଚେତନ ନୁହନ୍ତି, ନିଜେ ନେଇକି ପକେଇବା ଏବଂ ତାକୁ ଜଣେଇବା, ଏଇଟା ନିଜେ ସଚେତନ ହେବା ଉଚିତ ସେମାନେ।
ଲୋକମାନେ ସଚେତନ ହେଲେ ଏ ସମସ୍ୟାର ସମାଧାନ ହେଇପାରିବ। କେବଳ ସଚେତନ ହେଲେ ସମାଧାନ ହେଇପାରିବ? ମୁଁ ଯଦି ଡ୍ରେନରେ ଅଣଓସାରିଆ ରହିଛି, ପାଣି ବାହାରି ଯାଉଛି, ଘର ପଶି ଯାଉଛି, ତ ସଚେତନତା କ'ଣ ସମାଧାନ ୟାର?
ଆଜ୍ଞା, ଆମେ ସବୁବେଳେ ଗୋଟେ କଥା କହୁଛୁ, ସରକାର କରିବ, ସରକାର କରିବ। ପ୍ରଥମେ ମୋର ଯୋଉ ପୂର୍ବ ବକ୍ତା କହିଗଲେ ଯେ ଆମେ ପ୍ରଥମେ ସଚେତନ ହବୁ। ଯେମିତି ଆପଣ ନାଳରେ ଦେଖନ୍ତୁ, ନାଳରେ ଆପଣଙ୍କର ଆସିବ, ମ୍ୟୁନିସିପାଲିଟି ଆସିବ, କେତେ ଦିନ କ୍ଲିନ୍ କରିବ? ଆମେ ଯଦି ନିଜେ ଯଦି ଆମେ ନାଳକୁ ବ୍ଲକ୍ କରିବୁ, ନ୍ୟାଚୁରାଲି ଆମେ ନିଜେ ସେ ନିଶ୍ଚିତ ଆମେ ନିଜେ ଫିଲ୍ କରୁଛୁ। ଆମେ ରାସ୍ତାରେ ଯାଇପାରୁନୁ, ବର୍ଷା ହେଇଗଲା, ପାଣି ଆସିବ, ବର୍ତ୍ତମାନ ରାସ୍ତା ଭର୍ତ୍ତି ହେଇଯିବ।
ନିଶ୍ଚିତ ଭାବେ ନିଜେ ସଚେତନ ହେବାର ଆବଶ୍ୟକତା ଅଛି। ଆପଣ କାଉନସିଲର ଭାବେ ଲୋକମାନଙ୍କ ସମସ୍ୟା ଆପଣଙ୍କ ପାଖରେ ପହଞ୍ଚିଲା, ଆପଣ ତାର ସମାଧାନର ବାଟ କ'ଣ ବାହାର କରୁଛନ୍ତି? କାହିଁକି ଦୀର୍ଘ ଦିନ ଧରି ଏ ସମସ୍ୟା ସମାଧାନ ହୁଏ?
ଦେଖନ୍ତୁ, ଏ ୱାର୍ଡର କିଛି ଅସୁବିଧା ନାହିଁ।
କେବେ କେହି ମୋ ପାଖରେ ଆପତ୍ତି କରିନାହିଁ ଯେ ଏଇଟା ହେଇଛି। ଏଇ ଯୋଉ ଡଷ୍ଟବିନ୍ କଥା ପ୍ରଥମ ବକ୍ତା କହିଗଲେ, ସେଇ ମଧ୍ୟ ଡିମାଣ୍ଡ କରିଥିଲେ ଯେ ଏଇଠି ଗୋଟେ ଡଷ୍ଟବିନ୍ ପଡୁ। ଡଷ୍ଟବିନ୍ ପଡ଼ିବା ପାଇଁ ସରକାରୀ ଜାଗା ନାହିଁ, ଯୋଉଠି ବି ପକା ହେଇଛି ଷେଣ୍ଢ କୁକୁର ଗୋଡ଼େଇ ଦଉଛନ୍ତି, ତାକୁ କିଛି କେହି କରିପାରିବ ନାହିଁ। କିନ୍ତୁ ଡଷ୍ଟବିନ୍ର ଆବଶ୍ୟକତା ଅଛି, ସେଥିପାଇଁ ଡଷ୍ଟବିନ୍ ପଡ଼ିଛି। ଆଉ ଗୋଟେ କଥା ହଉଥିଲା ଡ୍ରେନ୍ କଥା। ଡ୍ରେନ୍ ଭିତରେ ଦେଇ ପାଇପ୍ ଲାଇନ୍ ନେଇଛନ୍ତି, କାହିଁ ନେଇଛନ୍ତି? ଯୋଉମାନେ କହୁଛନ୍ତି ସେଇମାନେ ଡ୍ରେନ୍ ପାଣି ନେଇଛନ୍ତି, ନହେଲେ ରାସ୍ତା ନାହିଁ, ନହେଲେ ସେମାନେ ଚଳିବେ କେମିତି? ତେଣୁ ପାଇପ୍ ଲାଇନ୍ ଯାଇଛି, ଡ୍ରେନ୍ ଅପୋଜ ହଉଛି, ହବ ସ୍ୱାଭାବିକ, ପାଣି କ୍ଲିୟର ଯାଇପାରୁନାହିଁ। କିନ୍ତୁ ମୋର ସୁଇପର ମାନେ, ମୁଁ ଯୋଉ 5 ବର୍ଷ ରହିଲି, ସୁଇପର ପ୍ରତି ସପ୍ତାହରେ 3 ଦିନ ଆସି ସଫା କରୁଛି। ଆପଣ ଏ ୱାର୍ଡ ଦେଖନ୍ତୁ, କୋଉଠି ଆବର୍ଜନା ନଥିବ। ଏଇ ଡଷ୍ଟବିନ୍ ଯେଉଁଠି ଅଛି, ଷେଣ୍ଢ ଗଡ଼େଇ ଦଉଛି, ଆପଣ କୁକୁର ଗଡ଼େଇ ଦଉଛି, ଛେଳି ଗଡ଼େଇ ଦଉଛି, ସେଇଠି ଥିବ। ତା ପରଦିନ ମୁଁ ଦେଖୁଛି, ତା ପରଦିନ ଦେଖି ସଙ୍ଗେ ସଙ୍ଗେ ଉଠେଇବା କାମ କରିଦଉଛି।
ନିଶ୍ଚିତ ଭାବେ ଏ ସମସ୍ୟା ଲୋକମାନେ ଯାହା କହୁଛନ୍ତି, ଲୋକଙ୍କର ଅନେକ ସମସ୍ୟା ରହିଛି ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ବାଟ ବାହାର କରିବା ଦରକାର। କେବଳ ଯେ ସରକାର କରିବେ ଏ କଥାକୁ କହିକି ଲୋକମାନେ ନୀରବ ରହିଗଲେ ଏ ସମସ୍ୟାର ସମାଧାନ ହେଇପାରିବନି। ନିଜେ ହାତ ବଢ଼ାଇବା ଦରକାର। ହାତକୁ ହାତ ମିଶାଇ ଯଦି ନିଜ ସମସ୍ୟାର ସମାଧାନର ବାଟ ନିଜେ ବାହାର କରିପାରିବେ, ତାହେଲେ ଇଏ ଯୋଉ ସଚେତନ ହେଇପାରିବେ, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ। ଆଉ ଯାହା କାଉନସିଲରଙ୍କ କହିବା କଥା ଥିଲା ଯେ ଏ ୱାର୍ଡରେ ଯୋଉ ସମସ୍ୟା ଅଛି, ସେ ସମସ୍ୟା ସେ ନିଜେ ସେଥିରେ ସମ୍ପୃକ୍ତ ଏବଂ ସେ ମଧ୍ୟ ସମାଧାନ କରିବା ପାଇଁ ବାଟ ଖୋଜୁଛନ୍ତି ଆଉ ଉଦ୍ୟମ ମଧ୍ୟ କରିଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଆମେ ରାସ୍ତା ସମସ୍ୟା କଥା ଲୋକଙ୍କ ମୁହଁରୁ ଶୁଣିଲେ ରାଜକିଶୋର, ଆଉ କିଛି ସେମାନଙ୍କର ପ୍ରମୁଖ ସମସ୍ୟା ରହୁଛି କି ଯାହାକୁ ନେଇକି ସେମାନେ ଆଗକୁ କାଉନସିଲରଙ୍କ ଉପର ସ୍ତରରେ ସେମାନେ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଛି ସେମାନଙ୍କୁ?
ଦେଖନ୍ତୁ ବନ୍ଦିତା, ଏଇ ଯୋଉ କଥା କହିଲେ କେବଳ ରାସ୍ତା ନୁହେଁ, ଏ ଡ୍ରେନ୍ର ସମସ୍ୟା ମଧ୍ୟ ଅନେକ ରହିଛି ଏବଂ ତା ସହିତ କେବଳ ଡ୍ରେନ୍ କଥା ନୁହେଁ, ଡ୍ରେନ୍ର ସମସ୍ୟା ରହିଛି, ତା ସହିତ ଏ ଯୋଉ ରାସ୍ତା କରାଯାଉଛି ସେ ସଫଳ ଠିକ ଭାବେ ହେଇପାରୁନି, କାରଣ ଦୁଇ ସାଇଡ୍ରେ ଲୋକଙ୍କର ସାଇଜ୍ ଯେହେତୁ ରହିଛି, ତେଣୁ ମାଡ଼ି ରହିଛି ତାଙ୍କ ଜାଗା, ନିଜସ୍ୱ ଜାଗା, ଘରୋଇ ଜାଗା ରହିଛି, ତେଣୁ ଅଣଓସାରିଆ ରାସ୍ତା ରହିଛି। ସ୍ୱାଭାବିକ ଅଣଓସାରିଆ ରାସ୍ତା ରହିବା କଥା। ତ ଅଣଓସାରିଆ ରାସ୍ତା ରହିବା ଯୋଗୁଁ ତ ତା ସମସ୍ୟା ନିଶ୍ଚିତ ହବ। କଣ ଛୋଟ ଗାଡ଼ି ବି ଯାଇପାରିବ ନାହିଁ। ଏ ଯୋଉ ଅଣଓସାରିଆ ରାସ୍ତା ରହିଛି, ତ ଏ ଅଣଓସାରିଆ ରାସ୍ତା ଆପଣଙ୍କୁ କେତେ ସମସ୍ୟା ଦଉଛି?
ନା, ସମସ୍ୟା କଥା ପଡ଼ିନି। ଆମର ଗରିବ ଲୋକ, ଆମେ ଗାଈ ରଖିଛେ। ଆପଣ ଏଇଠି ଡଷ୍ଟବିନ୍ଟା ଉଠେଇଦେଲେ ଏଇଠି ଆମର ଘରୁ ଗରିବ ଲୋକ, ଆମେ ଗାଈ ଦୁଇଟା ରଖିଲେ ଆମ ଗାଈଟା ବାହାରିକି ଯିବ, ମାନେ ନିଶ୍ଚୟ ସେଠି କୁଚିଟା ପଡ଼ିଲେ।
ନିଶ୍ଚିତ ଭାବେ, ନିଶ୍ଚୟ ଏ ମଧ୍ୟ ଗୋଟେ କଥା। କିନ୍ତୁ କଥା ହଉଛି ଯେ ଏ ବିଷୟରେ କାହା କାହାକୁ ଆପଣମାନେ ଜଣେଇଲେଣି? ପ୍ରକୃତରେ ଯଦି ଏ ସମାଧାନ ହେଇପାରୁନି, କାଉନସିଲରଙ୍କ ଦ୍ୱାରା ସମାଧାନ ହେଇପାରୁନି, ତାହେଲେ ଏକୁ କାଉନସିଲ କି ନେବା ଦରକାର କିମ୍ବା ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର କି?
ସେଠି ହଁ, ନିଶ୍ଚୟ ଆମର କାଉନସିଲର ବାବୁଙ୍କ ଦ୍ୱାରା ବି ହେଇପାରିବ, ଆଉ ଜନସାଧାରଣ ବି ସହଯୋଗ କରିବା ଦରକାର।
ନିଶ୍ଚିତ ଭାବେ କାଉନସିଲ ମଧ୍ୟ ଏକୁ ସମାଧାନ କରିପାରିବ ଏବଂ ତା ସହିତ ଜିଲ୍ଲାପାଳ ମଧ୍ୟ ଏକୁ ଦୃଷ୍ଟି ଦେବା।
ବିଲକୁଲ, ଜନସାଧାରଣଙ୍କ ସହଯୋଗ ମଧ୍ୟ ରହିବା ଦରକାର। ଏସବୁଥିରେ କେବଳ ପ୍ରଶାସନକୁ ଦୋଷ ଦେଲେ କିଛି ହେବ ନାହିଁ, ଯାହା ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ବାଲେଶ୍ୱର ମ୍ୟୁନିସିପାଲିଟିର ମାଣିଖମ୍ବ ଗାଁ ଲୋକଙ୍କର। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସେବାୟତ। ସମସ୍ତ ନିଯୋଗ ପ୍ରତିନିଧି ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜର ଦାବି ଉପସ୍ଥାପନ ମଧ୍ୟ କରିବେ। ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ସେବାୟତଙ୍କ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ନିଷ୍ପତ୍ତି ହୋଇଥିଲା। ରଥ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏନେଇ ସମ୍ମତି ପ୍ରକାଶ ମଧ୍ୟ କରିଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆଜି ସମସ୍ତ ନିଯୋଗ ପ୍ରତିନିଧି ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। କେତେବେଳେ ରହିଛି ସେହି କାର୍ଯ୍ୟକ୍ରମ ଏବଂ କଣ ସବୁ ସେମାନଙ୍କର ଦାବି ଉପସ୍ଥାପନ କରିବେ, ସେବାୟତଙ୍କ ମୁହଁରୁ ଶୁଣିବା।
ଦେଖ, ନିଶ୍ଚିତ ପକ୍ଷେ ଚତୁର୍ଥ ରଥ ସମନ୍ୱୟ କମିଟି ବୈଠକ ପୂର୍ବରୁ ସେବାୟତମାନେ ଏନେଇ ମଧ୍ୟ ତାଙ୍କର ଯେଉଁ ଅସନ୍ତୋଷ ଥିଲା, ସେମାନେ ଏହାକୁ ଦାବି କରିଥିଲେ ଯେ କିଭଳି ଭାବେ ତାଙ୍କ ସହ ଆଲୋଚନା କରାଯାଉ। ତେଣୁ ସେ ନେଇ ମଧ୍ୟ ବିଧାୟକଙ୍କ ସହ ବା ରାଜସ୍ୱ ମନ୍ତ୍ରୀଙ୍କ ସହ ମଧ୍ୟ ସେବାୟତମାନେ ଆଲୋଚନା କରିଥିଲେ, ତାପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଏବଂ ରଥ ବୈଠକରେ ମଧ୍ୟ ଦଇତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ନେତୃତ୍ୱରେ ମଧ୍ୟ ସେବାୟତ ନିଯୋଗ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏକ ଦାୟିତ୍ୱ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରକାଶ କରିଥିଲେ ଖୁବ୍ ଶୀଘ୍ର ସେମାନେ ଭେଟିବେ। ତେଣୁ ସେ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମସ୍ତ ନିଯୋଗର ପ୍ରାୟ ସ୍ୱତନ୍ତ୍ର ପ୍ରତିନିଧିମାନେ ଯାଇଛନ୍ତି ଏବଂ ସେମାନେ ପ୍ରାୟ 11ଟାରୁ 12ଟା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସରେ ଭେଟିବାର କାର୍ଯ୍ୟକ୍ରମ ଅଛି। ତେବେ କ'ଣ ରହିଛି ସେମାନଙ୍କର ଦାବି ଏବଂ କିଭଳି ଭେଟିବେ, ସେ ନେଇ ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଗୋଟେ ସ୍ଥିତି ଆସ୍ତେ ଆସ୍ତେ ସୁଧୁରୁଛି ଏବଂ ସେବାୟତମାନେ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଇଛନ୍ତି ଏବଂ କ'ଣ ତାଙ୍କର ଅଭିପ୍ରାୟ ରହିବ ଏବଂ ଆପଣଙ୍କ ନେତୃତ୍ୱ ମଧ୍ୟ ଆପଣ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରା, ଏଇ ଯାତ୍ରା କେମିତି ସୁରୁଖୁରୁରେ ହେବ, ସୁନ୍ଦର ଭାବରେ ହେବ, ସେଥିପାଇଁ ସମସ୍ତ ସେବାୟତମାନଙ୍କର ଭିତରେ ଯେଉଁ କ୍ଷୋଭ ଓ ଦୁଃଖ ରହିଛି, ସେ ଦୁଃଖ ଥିଲେ ମଧ୍ୟ ଆମେ ସମସ୍ତେ ଆମର ଯେଉଁ ସମନ୍ୱୟ ବୈଠକ ହେଲା, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଗସ୍ତ ଥିଲା, ତାକୁ ଆମେ ସମସ୍ତ ସେବାୟତମାନେ ସ୍ୱାଗତ କରିଥିଲୁ। ମଧ୍ୟ ଗୋଟିଏ ମେମୋରିଆଲ ମଧ୍ୟ ଦିଆହେଇଥିଲା ଯେ ଆମେ ଆମ ମନ ଆମକୁ ଯେଉଁ ଗୋଟେ ବାହାରେ ଗୋଟେ ଅପପ୍ରଚାର ଥିଲା ଯେ ଆମେମାନେ କୌଣସି ଏକୁ ସହଯୋଗ କରିବୁନି, ଜଗନ୍ନାଥଙ୍କ ରଥରେ ବିଶୃଙ୍ଖଳିତ କରିବୁ, ଏହି ପ୍ରକାର ଯେଉଁ ଗୋଟେ ଭାବନା ଥିଲା, ତାକୁ ଦୂର କରିବା ପାଇଁ ସମସ୍ତ ସେବାୟତ ନିଯୋଗ ସମସ୍ତେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୈଠକକୁ ସୁନ୍ଦର ଭାବରେ ବୈଠକକୁ ସମାପନ ହେଇଥିଲା। ତା ସଙ୍ଗେ ସଙ୍ଗେ ଆଜି 11ଟା ଟୁ 11:30 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ନିବାସରେ ଆମର ସାଂସଦ, ଆମର ବିଧାୟକ ସେମାନଙ୍କୁ ନେଇ ଆମେ ସେଇ 5 ମିନିଟ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେବେ। ଆମର କେମିତି ଜଗନ୍ନାଥଙ୍କ ରଥଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ଆମର ସେବାୟତ ଟିମ୍ ମଧ୍ୟ ଆଜି ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ପୁଣି ଆମ ରଥଯାତ୍ରା ସରିଲା ପରେ ଆମେ ସମସ୍ତ ନିଯୋଗର କର୍ମକର୍ତ୍ତାକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଭେଟିବୁ। ସେଥିପାଇଁ ଆଗାମୀ ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆଜିର ସମସ୍ତ ଭାଇମାନେ, ସମସ୍ତ ସେବାୟତମାନେ ଆଜି ଯୋଗାଯୋଗ ରଖିବେ।
ଅନ୍ୟପଟେ ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଅଛି ଏବଂ ତାକୁ ଯେଉଁ ଅନେକ ଗୁଡ଼ିଏ ପ୍ରସ୍ତାବ ଅଛି, ସେ ନେଇ ମଧ୍ୟ ଆଜି ଆଲୋଚନା ହୋଇପାରେ କିଛି ବିଶେଷ ଭାବରେ?
ନାଇଁ, ଆମେ କୌଣସି ମତେ ସୁପ୍ରିମକୋର୍ଟର କୌଣସି ଆଲୋଚନା ହେବ ନାହିଁ, କାରଣ କୋର୍ଟ ଜୁଡ଼ିସିଆଲ ଅଛି। ଆମର ଏଠି ମଧ୍ୟ ଜଣେ କମିଶନରଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ଏଠି ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ଏଠି ଅଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ କୌଣସି ହସ୍ତକ୍ଷେପ କରିବେ ନାହିଁ। କିନ୍ତୁ ସମସ୍ତ ଆଲୋଚନା ହେଲା ପରେ ସରକାର ନିଶ୍ଚିନ୍ତ ଭାବରେ ସେବାୟତମାନେ ଜଗନ୍ନାଥଙ୍କର ପରମ୍ପରାକୁ ରଖିବା ପାଇଁ ଆମର ଅନୁରୋଧ ରହିବ। ସେଇଟା ନିଶ୍ଚିନ୍ତ ଭାବେ ସରକାର ଆମକୁ ସାହାଯ୍ୟ କରିବ ବୋଲି ଆମେ, ଯେଉଁଟାକି ଆମେ ପ୍ରତ୍ୟେକ ସରକାର, ଯିଏ ବି ସରକାର ଥିଲେ, ସବୁବେଳେ ସାହାଯ୍ୟ କରି ଆସିଛନ୍ତି ଦୀର୍ଘ 18 ବର୍ଷ ଧରି। ଆଜି ଏଇ ଯେଉଁ ନବୀନ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ସବୁ ସମୟରେ ସେବାୟତମାନଙ୍କୁ ସାହାଯ୍ୟ କରି ଆସିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଜଗନ୍ନାଥ ମନ୍ଦିରର ଯେଉଁ ନୀତି ରୀତି ବା ପରମ୍ପରା ରହିଛି, ଶ୍ରୁତଲିପି ରହିଛି।
ବିଲକୁଲ, ସମସ୍ତ ନିଯୋଗ ପ୍ରତିନିଧି ଆଜି ଭୁବନେଶ୍ୱରକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ସାକ୍ଷାତ କରିବା ପରେ ସେମାନେ ନିଜର ଦାବି ଉପସ୍ଥାପନ ମଧ୍ୟ କରିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ବଡ଼ ଖବରକୁ ଆସିବା। କାନ୍ଥ ପଡ଼ି ଦୁଇ ମୃତ, ଦୁଇ ଗୁରୁତର। ସମ୍ବଲପୁର ଅଇଁଠାପାଲି ଥାନା ଡେଙ୍ଗସର୍ଗି ଗାଁ କେନାଲପଡ଼ାରେ ଏହି ଅଘଟଣ ଘଟିଛି। କାନ୍ଥ ପଡ଼ି ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ମା ଚହଲା ପ୍ରଧାନ ଏବଂ ଝିଅ ଭାଗ୍ୟଲକ୍ଷ୍ମୀ ପ୍ରଧାନଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତରମାନେ ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ଡେଙ୍ଗସର୍ଗି ଗାଁ କେନାଲପଡ଼ାରେ ଏହି ଅଘଟଣ ଘଟିଛି। କାନ୍ଥ ପଡ଼ି ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ଆପଣ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସମ୍ବଲପୁର ଡେଙ୍ଗସର୍ଗି ଗାଁର କେନାଲପଡ଼ାରେ ଏହି ଅଘଟଣ ଘଟିଛି, ଯେଉଁଥିରେ କି ମା ଝିଅଙ୍କର ମୃତ୍ୟୁ ହୋଇଛି କାନ୍ଥ ପଡ଼ି ଏବଂ ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମା ଚହଲା ପ୍ରଧାନ ଏବଂ ଝିଅ ଭାଗ୍ୟଲକ୍ଷ୍ମୀ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଅଇଁଠାପାଲି ଥାନା ଡେଙ୍ଗସର୍ଗି ଗାଁ କେନାଲପଡ଼ାରେ ଏହି ଅଘଟଣ ଘଟିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଦୁଇ ଗୁରୁତର ସମ୍ବଲପୁର ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେମିତି କଣ ରହିଥିଲା ପୁରା ଘଟଣା ଏବଂ ଦୁଇ ଜଣ ଯୋଉ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି?
ହଁ ବନ୍ଦିତା, ଦେଖନ୍ତୁ, ଆମେ ଅଛୁ ସେଇ ଡେଙ୍ଗସର୍ଗି ଗାଁରେ। ସେଇ ଦୁଃଖଦ ଘଟଣା ଘଟିଛି ଆଜି ସକାଳୁ ସକାଳୁ। ଯେତେବେଳେ ଖବର ପାଇଥିଲେ ସମସ୍ତେ ଆସି ପହଞ୍ଚିଛନ୍ତି, କିନ୍ତୁ ରାତିରେ ରାତି 3ଟା ବେଳର ଘଟଣା, ଯେତେବେଳେ କାନ୍ଥ ପଡ଼ିଯାଇଥିଲା ଏବଂ କାନ୍ଥ ପଡ଼ିଯିବା ଦ୍ୱାରା ଘର ଭିତରେ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଏଇ ଯେଉଁ ରହିଛି କେନାଲପଡ଼ା, କେନାଲପଡ଼ାର ବସ୍ତିରେ ଯେଉଁମାନେ ରହୁଛନ୍ତି ଅଧିକାଂଶ ଗରିବ ଶ୍ରେଣୀର। କ'ଣ ରହିଥିଲା ଆକ୍ଚୁଆଲି, କେମିତି ହେଇଥିଲା ଘଟଣା, କେତେବେଳେ ଜାଣିଲେ ଆପଣ?
ଆମେ ରାତି 12ଟାରେ ପହିଲା ତ ସନ୍ଧ୍ୟାରେ ପାନି ବର୍ଷିଲା ବେଲେ ରାତିର 1 ବଜେ ଆମେ ସର ପାଇନୁ। ବେଲେ ଆସିନୁ ଆରୁ ଆସିଲେ ସବୁ ପଡ଼ାର ସମସ୍ତେ ଆସିଲେ ଆଉ ଉଜରେ ଉଜର ବହରଣ ବହରଣ 2 ଲୋକର ମୃତ୍ୟୁ ଘଟିଗଲା ଆଉ 2 ଲୋକ ହସ୍ପିଟାଲରେ ପଡ଼ିছে।
ଦେଖୁନ୍, ଯେନେ ଅସୁବିଧା ଅଛେ, ଘର ଦ୍ୱାର ନାହିଁ, ତାପରେ ଘର ବନାଲା ବେଲେ କେନ୍ତା ଘରଟା ଭାଙ୍ଗଲା, କାଣା ହେଇଛି?
ଆଜ୍ଞା, କେନ୍ତା ଜାନବ, ବର୍ଷା ପାଣିରେ ସେମାନେ। ମୋର୍ ମା, ବହେନ, ଭାଇ।
ଦୁଇ ଜଣ। ଆଉ କିଏ କିଏ ଯେନ୍ ଗୁରୁତର ଅଛନ୍?
ଆଉ ଗୁରୁତର ବୋଲେ ଭଞ୍ଜା ଗୋଟେ ଅଛି ଆଉ ମୋର୍ ଭାଇ।
ସେମାନେ ବି ଥିଲେ ଘରେ?
ହଁ।
ତ କେମିତି କ'ଣ ଆପଣ ଆଶା କରୁଛନ୍ତି, କ'ଣ ଦାବି କରୁଛନ୍ତି?
କ'ଣ ଦାବି ଆଜ୍ଞା, କିଛି ମିଲୁ ଆମକୁ 5-6 ଲକ୍ଷ ଟଙ୍କା।
ଦେଖନ୍ତୁ ବନ୍ଦିତା, ଯେହେତୁ ଏ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଆଉ କିଛି ପ୍ରତିକ୍ରିୟା ବି ନେବା ସେମାନଙ୍କର। ଆଜ୍ଞା, ଏଠି ଯେଉଁମାନେ ରହୁଛନ୍ତି ବି ବହୁତ ଅସୁବିଧାରେ ରହୁଛନ୍ତି। କ'ଣ ହେଇଥିଲା ଘଟଣା, ଆପଣମାନେ ଆସିକି ଏଠି ଭେଟିଛନ୍ତି ସ୍ଥାନୀୟ ଲୋକ?
ଘଟଣା ବେଲେ ଆମେ ସାର୍ ଶୁଣବାର୍ ଲାଗି ପାଇଲୁ ଯେ ଯେତେବେଳେ ବର୍ଷା ହେଲା ରାତି 12-1 ବଜେ ତ ଏଇଟା ଘଟଣା। ଆଉ ଘଟଣା ପରେ ଏମାନେ ଯେତେବେଳେ ଜାଣିଲେ, ବାହାର କରୁ କରୁ ଦୁଇ ଜଣଙ୍କର ତ ସେଇନୁ ମୃତ୍ୟୁ ଘଟିଗଲା, ଆଉ ଦୁଇ ଲୋକ ଏମାନେ ହସ୍ପିଟାଲାଇଜ ଅଛନ୍ ବୋଲି ଆମେ ଜାଣିଲୁ।
ଆଚ୍ଛା, ରାତି ଯେଉଁ ଏମାନେ ସବୁ ଗୋଟେ ଜାଗାରେ ଶୋଇଥିଲେ, ତାପରେ ରାତି କାନ୍ଥ ମାଡ଼ି ଯାଇଛି ଘରଟା ପୁରା।
ନୂଆ ଘରଟା ବନା ହେଉଥିଲା, ସେଇ ନୂଆ ଘରଟାରେ ପାଣିର କିଛି କାରଣରୁ ସେଟା ଘର ପଡ଼ିଗଲା। ଏମାନେ ଏଇ ଘରେ ଶୋଇଥିଲେ, ସେ ଘରଟାରେ ପଡ଼ିଲେ ଦୁଇ ଲୋକ ସାଙ୍ଗେ ସାଙ୍ଗେ ସେଥିରେ ଡେଥ୍ ହେଇଗଲେ। ଗୋଟେ ଲୋକ ବାଟରେ ମରିଗଲେ, ଆଉ ଦୁଇ ଲୋକ ଯିଏ ଅଛନ୍ତି ସେ ହସ୍ପିଟାଲରେ ଅଛନ୍ତି, ଇଞ୍ଜୁରିଡ୍ ଅବସ୍ଥାରେ ଅଛନ୍ତି।
ଯେ ସ୍ଥାନୀୟ ଲୋକ ଆପଣଙ୍କ ହିସାବରେ କ'ଣ ରହିଛି, କେତେ କେମିତି ରାତି ଉଦ୍ଧାର କରିଥିଲେ, ସାଙ୍ଗେ ସାଙ୍ଗେ ନେଇଥିଲେ?
ସେ ରାତି ମାନେ ସାଙ୍ଗେ ସାଙ୍ଗେ ବାହାର କରିକି ଇନୁ ତ ନେଲେ ଗୋଟେ ଡେଡ୍ ବଡି, ଇନୁ ସାଙ୍ଗେ ତ ଗୋଟେ ଡେଡ୍ ବଡି ବାହାର କଲେ ସାର୍, ଆଉ ଗୋଟେ ନେଲା ବେଲେ ରାସ୍ତାରେ ଖରାପ ହେଇଯାଇଛି। ଏ ଦୁଇ ନମ୍ବର କଥା ହେଲା, ଇନୁ ସରକାର ଆମକୁ ସମସ୍ତଙ୍କୁ ପରିବାରକୁ ପଇସା ଦଉଛି, କିନ୍ତୁ ଆର୍ ତହସିଲଦାର ଏଟାକୁ ଜାଗା ଟିକେ ନାଇଁ ଦେବା। ସେ କାରଣରୁ ଏମାନେ ଭୁକ୍ତଭୋଗୀ ହେଉଛନ୍ତି। ସରକାର ଆମର ପଇସାଟା ଦେଇଦେଲେ ଏମାନେ ବନାବେ କାହିଁକି ଜାଗାଟା? ତ ଆମର ଆର୍ ତହସିଲଦାର ଯୋଉ ଜାଗା ଟିକେ ତ ଏମାନେ ଜାଗା ଟିକେ ଘର ଟିକେ ବନେଇ ପାରବେ।
ତ ଦେଖିପାରୁଥିବେ ବନ୍ଦିତା, ଅଧିକାଂଶ କୁଡ଼ିଆ ଘର, ଚାଳ ଛପର ଘର ରହିଛି, ଝାଟି ଘର ରହିଛି। ସେମାନେ ଦାବି ନିଜସ୍ୱ।
ନିଶ୍ଚିତ ଭାବରେ ସମ୍ବଲପୁର ଅଇଁଠାପାଲି ଥାନା ଡେଙ୍ଗସର୍ଗି ଗାଁ କେନାଲପଡ଼ାରେ ଯେଉଁ ଅଘଟଣ ଘଟିଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କାନ୍ଥ ପଡ଼ି ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଶୋକାକୁଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁରରେ ଗୁଳିକାଣ୍ଡ। ସମ୍ବଲପୁର କ୍ଷେତରାଜପୁର ରେଲୱେ କଲୋନୀରେ ଗୁଳିକାଣ୍ଡ ହୋଇଛି। ସାମାନ୍ୟ ବଚସାକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏଥିରେ ଗଣେଶ ଜଗଦଲା ନାମକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ମୋତେ ଥ୍ରେଟନିଂ ଦେଉଥିଲେ ମୋ ଝିଆରୀ କି ତାର ବଣ୍ଟି ସୁନାରୁ ଗୁଲି ମରେଇଦେବି, ଏମିତି କରିଦେବି। ତ ମୁଁ ଥାନାରେ ରିପୋର୍ଟ କରିଥିଲି ଆଗ, ଖେତରାଜପୁର ଥାନାରେ। ତାରପରେ ଆଜି ସେ ଡାକିକି ମୋତେ ଡାକିଲା, କଥା ଲାଗିବା ଗୁଲି ଫାୟାର କଲା।
କିଏ କଲା ଏଇଟା?
ବଣ୍ଟି ଭୂଷଣ ସୁନା, ବଣ୍ଟି ସୁନା।
ଆଗରୁ ପୂର୍ବରୁ ଶତ୍ରୁତା ଥିଲା?
ହଁ, ସେ ମୋର ଝିଆରୀ ପାଇଁ।
ନା, ଆଜି ସକାଳେ ପ୍ରାୟ ଆମେ 8ଟା ବେଳେ ଖବର ପାଇଲୁ ଯେ ଯେଉଁ ଗଣେଶ ଜଗଦଲାକୁ ଜଣେ ଲୋକ କିଏ ଫାୟାରିଂ କରିଦେଇଛି ବୋଲି, ସେ ତାଙ୍କ ଜଙ୍ଘରେ ଗୁଳି ବାଜିଛି ବୋଲି। ଆସିକି ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଦେଖିଲୁ ଗୋଟେ କକା ପଡ଼ିଥିଲା। ତାପରେ ମେଡ଼ିକାଲ ଆସିକି ଦେଖିଲା ବେଳେ ଗଣେଶ ଜଗଦଲାଙ୍କ ତାଙ୍କ ଜଙ୍ଘରେ ଗୁଳି ବାଜିଛି। ତାଙ୍କୁ ପଚରା ଉଚରା କଲେ ଏଇଟା ବଣ୍ଟି ସୁନା ମାରିଛି ବୋଲି ସେ କହୁଛନ୍ତି। ଏ ବିଷୟରେ ଆମର ଅନୁସନ୍ଧାନ ଚାଲିଛି।
ଭାଇକୁ ହତ୍ୟା କଲା ଭାଇ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିରାଡ଼ ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ବିଭୀଷଣ ସ୍ୱାଇଁ। ଜମିବାଡ଼ିକୁ କେନ୍ଦ୍ର କରି ମୃତ ବିଭୀଷଣ ଏବଂ ତାଙ୍କ ବଡ଼ ଭାଇ ଆନନ୍ଦ ସ୍ୱାଇଁଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଗତକାଲି ଏହା ଉଗ୍ରରୂପ ନେଇଥିଲା। ଆନନ୍ଦ ଭଣଜା ପ୍ରଫୁଲ୍ଲ ସ୍ୱାଇଁ ଏବଂ ଦୁଇ ପୁତୁରା ଅଚ୍ୟୁତ ବାବୁଲା ସଂଘବଦ୍ଧ ଭାବେ ଟାଙ୍ଗିଆରେ ହାଣି ବିଭୀଷଣଙ୍କୁ ହତ୍ୟା କରିଛନ୍ତି। ଏହି ଆକ୍ରମଣରେ ବିଭୀଷଣଙ୍କ ଝିଅ ଲକ୍ଷ୍ମୀ ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୁଣା କଟକ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି।
ବୁହାରୀ ଯାକ ଦୁଇଟା ଯାକ ଆର୍ ମୋର୍ ବୁଆର ଭଣଜା ଗୋଟେ, ବୁହାରୀ ଗୋଟେ, ସମସ୍ତେ ଆସିଥିଲେ। ଆସିକି ସେମାନେ ମାରବା ଲାଗିନ ସମସ୍ତେ ଏକଜୁଟ ହେଇକି ରହିଥିଲେ, ଆସିଥିଲେ। ଆସିବାରୁ ତ ଆମେ ଛଡ଼େଇବାରୁ ସେମାନେ ମୋର୍ ମାଆକୁ ହାଣବା ଲାଗି ଠେଲି ଦେଇକି ପକାଇଦେଲେ, ହାଣିଦେବି ବୋଲେ। ଆଉ ମୋର୍ ମା ଯେତେବେଳେ ପଡ଼ିଗଲା, ତାପରେ ମୁଇଁ ଛଡ଼େଇ ଯିବାରୁ ମୋତେ ପକେଇକି ପଥରଟେ ପକେଇକି ମାରିଦେବି ବୋଲିକି ଗଲେ, ପଥରଟେ କଚି ଦେଲେ, ମୋର୍ ବାପାକୁ ହାଣିଦେଲେ।
ମୋର୍ ବାପା ଟିକେ ବଳୁଆ ଥିଲେ, ତାଙ୍କୁ ଆହତ କରି ନାଇଁ ପାରୁଥାଇ। ଯେହେତୁ ଇଏ ସେ ତିନି ବାପ ପୁଅ ହେଇକିନା ବି ନାଇଁ ପାରୁଥାଇ। ଯେତେବେଳେ ନାଇଁ ପାରୁଥାଇ, ନାଇଁ କରିପାରିଲେ, ତାପରେ ମଦ କୁକୁଡ଼ା କରିକିନା ଖୁଆଇ ପିଆଇ ଦେଲେ, ବେହୋସ କରିଦେଲେ।
ଆର୍ ଇନୁ ସରସରାରୁ ତାଙ୍କର ଭଞ୍ଜାଟେ ଲାଗବେ, ତାଙ୍କର ନାଁ ପ୍ରଫୁଲ୍ଲ ସ୍ୱାଇଁ। ସେ ଚାରି ଜଣ ହେଇକି ସମସ୍ତେ ଯିବ ପିଆଇ ଖୁଆଇକିନା ଆଜ୍ଞା ହାଣିକି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ବର୍ତ୍ତମାନ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଲାଣି କି ପୋଲିସ?
ହଁ ବନ୍ଦିତା, ଦେଖନ୍ତୁ, ଆମେ ପୁରୁଣା କଟକ ପୋଲିସ ସାଙ୍ଗେ ଯୋଗାଯୋଗ କରୁଥିଲୁ। ତାଙ୍କର କହିବା କଥା ହେଲା ଯେ ତାଙ୍କୁ ଯୋଉ ଚାରି ଜଣ ଏଇ ସଂଘବଦ୍ଧ ଆକ୍ରମଣରେ ସମ୍ପୃକ୍ତ ଥିଲେ, ସେ ଚାରି ଜଣଙ୍କୁ ବର୍ତ୍ତମାନ ପୁରୁଣା କଟକ ପୋଲିସ ଗିରଫ କରିଛି। ଆଉ ନିଜେ ଯୋଉ ମୁଖ୍ୟ ଅଭିଯୁକ୍ତ ଆନନ୍ଦ ସାହୁ ଏବଂ ତାଙ୍କର ପୁତୁରା ଅଚ୍ୟୁତ ସ୍ୱାଇଁ, ବାବୁଲା ସ୍ୱାଇଁ ଏବଂ ତାଙ୍କର ଭଣଜା ଗୋଟେ ପ୍ରଫୁଲ୍ଲ ସ୍ୱାଇଁ, ସେ ଚାରି ଜଣଙ୍କୁ ବର୍ତ୍ତମାନ ପୁରୁଣା କଟକ ଥାନାରେ ଗିରଫ କରି ଅଟକ ରଖିଛି ବନ୍ଦିତା।
ବିଲକୁଲ, ପୁରୁଣା କଣ ପ୍ରୋବ୍ଲେମ ଥିଲା, କଣ ଅସୁବିଧା ଥିଲା, ପୁରୁଣା ବିବାଦ କଣ ଥିଲା, ସେ ନେଇକି ପୋଲିସ କିଛି ସ୍ପଷ୍ଟ କଲାଣି କି?
ହଁ, ପୋଲିସ ଯାହା କହିବା କଥା ହେଲା ଯେ ଯାହା ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଯାହା କହିଛି ଯେ ତାଙ୍କ ଜମିବାଡ଼ିକୁ ନେଇ ଦୁଇ ଭାଇ ମଧ୍ୟରେ ବିବାଦ ଥିଲା ଏବଂ ଏଇ ଜମି ବାଡ଼ି ବିବାଦରୁ ଉଗ୍ର ରୂପ ଧାରଣ କରିଥିଲା ଗତକାଲି ବିଳମ୍ବ ରାତିରେ ଏବଂ ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ାରେ ଏଥିରେ ସଂଘବଦ୍ଧ ଆକ୍ରମଣ ଦୁଇ ପୁତୁରା ଏବଂ ଭଣଜା ଏବଂ ନିଜେ ବଡ଼ ଭାଇ ମିଶି ସାନ ଭାଇକୁ ନିର୍ମମ ଭାବେ ହତ୍ୟା କରିଛନ୍ତି ବନ୍ଦିତା।
ବିଲକୁଲ, ହଁ, ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ କିଏ ପହଞ୍ଚିଲେଣି କି ପୋଲିସ ଅଧିକାରୀ ଏବଂ ତଦନ୍ତ ପ୍ରକ୍ରିୟା କଣ କେମିତି ସେମାନଙ୍କର ଗତି କରୁଛି? ଆଉ
ହଁ, ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟ ଡାକ୍ତରଖାନାରେ ଶବ ରଖାଯାଇଛି ଏବଂ ଶବ ପଞ୍ଚନାମା ପରେ ପୋଲିସ ପହଞ୍ଚିଛି ଏବଂ ତାହା ଜବତ କରିଛି ଏବଂ ପଞ୍ଚନାମା ପରେ ତାଙ୍କୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ପୋଲିସ ବର୍ତ୍ତମାନ ମୃତଦେହ ଜବତ କରିଛି ବନ୍ଦିତା।
ଧୀରେନ୍ଦ୍ର, ବର୍ତ୍ତମାନ ଲକ୍ଷ୍ମୀଙ୍କର ଅବସ୍ଥା କେମିତି ଅଛି?
ହଁ, ଲକ୍ଷ୍ମୀ ତାଙ୍କୁ ଆକ୍ରମଣ ଯେହେତୁ କରିଥିଲେ, ସେ ତାକୁ ଗୁରୁତର ହେଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି। ବର୍ତ୍ତମାନ ତାଙ୍କୁ ଡାକ୍ତର ଚିକିତ୍ସିତ ମଧ୍ୟ କରୁଛନ୍ତି। ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଧୀରେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଧୀରେନ୍ଦ୍ର ଦାନି ସିଧାସଳଖ ଫୋନ୍ ଲାଇନ୍ରେ ଥିଲେ ଏବଂ ସୂଚନା ଦେଉଥିଲେ ପୁରୁଣା ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା ବିଭୀଷଣଙ୍କୁ ଏବଂ ତାଙ୍କର ତ ମୃତ୍ୟୁ ହୋଇଯାଇଛି। ତାଙ୍କ ଅନ୍ୟପଟରେ ତାଙ୍କ ଝିଅ ଲକ୍ଷ୍ମୀ ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧ ଡାକ୍ତରଖାନାରେ ବର୍ତ୍ତମାନ ଲକ୍ଷ୍ମୀଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଅନ୍ୟପଟରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଚାରିଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୋଲିସ ଗିରଫ କରିସାରିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପସାହିରେ ବୋମାମାଡ଼। ଏହି ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନେ ହେଉଛନ୍ତି ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର। ସେପଟେ ପୋଲିସ ଘଟଣାର ତଦନ୍ତ କରୁଛି। ଢିପସାହି, ଲାଞ୍ଜିପଲ୍ଲୀ ଢିପସାହିରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ଏମକେସିଜିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆପଣମାନେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଆହତମାନେ ହେଉଛନ୍ତି ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପସାହିରେ ବୋମାମାଡ଼ ହୋଇଛି ଏବଂ ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆହତମାନଙ୍କର ପରିଚୟ ମିଳିଛି। ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର ବୋମାମାଡ଼ରେ ଆହତ ହୋଇଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପ ସାହିରେ ବୋମାମାଡ଼ ଖବର ଆସୁଛି, ଯାହାର କି ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଆହତମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କର ପରିଚୟ ମିଳିଛି। ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଥିବା ଖବର ହସ୍ତଗତ ହୋଇଛି, ଯାହାଙ୍କୁ କି ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁରରେ ବୋମାମାଡ଼ ଖବର ଆସୁଛି, ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଦୁଇ ଜଣଙ୍କର ପରିଚୟ ମିଳିଛି। ସୁଶାନ୍ତ ବିଷୋୟୀ ଏବଂ ଗୋପୀ ପାତ୍ର ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଅଧିକ ଚିକିତ୍ସା କରାଯାଉଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପସାହିରେ ବୋମାମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବୋମାମାଡ଼ର କାରଣ ନେଇ କିଛି ବି ସ୍ପଷ୍ଟ କଲାଣି କି ପୋଲିସ?
ଦେଖନ୍ତୁ ବନିତା, ଯଦିଓ ବର୍ତ୍ତମାନ କାରଣ ସ୍ପଷ୍ଟ ହୋଇନାହିଁ, ତଥାପି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ଅନୁମାନ କରାଯାଉଛି। କାରଣ ବୋମା ମାଡ଼ରେ ଆହତ ହୋଇଥିଲା ଦୁଇ ଜଣ, ଗୋପୀ ଏବଂ ସୁଶାନ୍ତ ବିଷୋୟୀ, ଉଭୟଙ୍କର ଅପରାଧିକ ରେକର୍ଡ ମଧ୍ୟ ରହିଛି। ଦୁଇ ଜଣ ଦୁର୍ବୃତ୍ତ କାର ଯୋଗେ ଆସି ଆଜି ସକାଳୁ ଏହି ବୋମା ମାଡ଼ କରି ଯାଇଛନ୍ତି। ବର୍ତ୍ତମାନ ଆହତ ଦୁଇ ଜଣଙ୍କୁ, ସୁଶାନ୍ତ ଏବଂ ଗୋପୀକୁ ବର୍ତ୍ତମାନ ଏମକେସି କଲେଜରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତଥାପି ଯେହେତୁ ଚିକେନ ରବି ମର୍ଡର କେସରେ ମାନେ ଇନଭଲ୍ଭ ଥିଲେ ଏବଂ ଜେଲରେ ଥିଲେ, ବର୍ତ୍ତମାନ କିଛି ଦିନ ପୂର୍ବେ ସେ ସୁଶାନ୍ତ ବିଷୋୟୀ ଜେଲରୁ ଆସିଥିଲେ, ତ ଆଶା କରାଯାଉଛି ବା ଆଶଙ୍କା କରାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହେଇଥିବା ନେଇ ଯାହା ସୂଚନା ମିଳୁଛି।
ଶକ୍ତିଧର, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ କିଛି ବି ଷ୍ଟେପ୍ ନେଲାଣି କି ପୋଲିସ?
ନିଶ୍ଚିତ ଭାବେ ଘଟଣା ପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଛି। ଯେହେତୁ ପୂର୍ବ ଶତ୍ରୁତା କଥା ଉଠୁଛି, ପୋଲିସ ବିଭିନ୍ନ ଯୋଉ ବିରୋଧୀ ଗୋଷ୍ଠୀ ଅଛନ୍ତି ସେମାନଙ୍କର ସଦସ୍ୟମାନଙ୍କ ଉପରେ ମଧ୍ୟ ନଜର ରଖିଛି। ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ବର୍ତ୍ତମାନ ଗଠନ କରିଛନ୍ତି ବ୍ରହ୍ମପୁର ଏସପି ପିନାକ ମିଶ୍ରଙ୍କ ଦ୍ୱାରା। ତ ନିହାତି ଭାବେ ପୋଲିସ ଖୁବ୍ ଶୀଘ୍ର ଏଇ
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଅନ୍ୟପଟରେ ଦୁଇ ଜଣ ଯିଏ ଆହତ ହୋଇଛନ୍ତି ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା କରାଯାଉଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।